ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅପେକ୍ଷା କରିଥିବା ଯେଉଁ ଭକ୍ତମାନେ ଆପଣମାନେ ଅଛନ୍ତି, ଭକ୍ତମାନେ ମଧ୍ୟ କହିବା ପାଇଁ ଅପେକ୍ଷା କରିଛନ୍ତି। ଆରମ୍ଭ କରିବା ପୂର୍ବରୁ ସିଏ ବି ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରି ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ସିଂହଦ୍ୱାର ସମ୍ମୁଖରୁ ପ୍ରଭୁଙ୍କର ସେଇ ଦ୍ୱାର, ଇଏ ସିଂହଦ୍ୱାର। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ।
ଯାଜପୁରରୁ ଆସିଥିବା ଜୟପ୍ରକାଶ ବିଶ୍ୱାଳ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସାକ୍ଷାତ
ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ରାଜଶ୍ରୀ ମହାପାତ୍ର।
କରନ୍ତୁ।
ମୁଁ ଚୌଦ୍ୱାରରୁ ଆସିଛି।
ଯାଜପୁରରୁ ଆସିଥିବା ଜୟପ୍ରକାଶ ବିଶ୍ୱାଳ ଡାକ ଶୁଣିପାରିଲେ
ଚୌଦ୍ୱାରରୁ।
ଚୌଦ୍ୱାର, କଟକ ଚୌଦ୍ୱାରରୁ ଆସିଛି।
ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସାକ୍ଷାତ କରନ୍ତୁ।
ଅନୁଭୂତି କହିବେ, ଜଗନ୍ନାଥଙ୍କ ଦର୍ଶନ କରିବେ, ସବୁ କିଛି କରିକି ଯିବେ ଘରକୁ। ସାମ୍ନାକୁ ଟିକେ ଅନାନ୍ତୁ, କ'ଣ ଅନୁଭୂତି କହିଲେ?
ଅନୁଭୂତି ହେଲା 99 ମସିହା ବାତ୍ୟା ଯେଉଁ ହେଇଥିଲା ଏରସମା ବ୍ଲକ ଆମ୍ବିକିଆଦାରେ, ସେଇ ସ୍କୁଲର ହେଡ଼ମାଷ୍ଟର ଥିଲେ ମୋର ବାପା। ସେଇ ଗାଁରେ କେହି ବି ଲୋକ ଜଣେ ବି ବଞ୍ଚି ନଥିଲେ। ସେଇ କାଳିଆକୁ ଡାକିଲି, ସେଇ କାଳିଆ ହିଁ ଦେଖିଲା ବେଳକୁ ସେଇ ଗାଁରେ କେହି ଲୋକ ନଥିଲା ଭିତରେ ସେ ଗାଁର ହେଡ଼ମାଷ୍ଟର ଏକମାତ୍ର ରବୀନ୍ଦ୍ର ମହାପାତ୍ର ହିଁ ଥିଲେ। ଯଦି ରବୀନ୍ଦ୍ର ମହାପାତ୍ର ଥିଲେ, ସେ କାଳିଆ ହିଁ ରଖିଥିଲା। ସେ ଗୋଟେ ଅନୁଭୂତି। କାଲିର ଗୋଟେ ଦିନ ହେଲା ତା ପାଖକୁ ମୁଁ ଆସିଛି, ମୋ ବାଡ଼ିର ଫୁଲ ଟିକେ ତୁଳସୀ ଟିକେ ଧରିକି ଆସିଛି। ମୁଁ କହିଲି, କାଳିଆ, ମୁଁ କ'ଣ ତୋର ଦେଇପାରିବି? ହେଲେ ସିଏ ନେବ ବୋଲି ମୋ ହାତରୁ ମୁଁ ବି ଜାଣିନଥିଲି। ଏତେ ଗହଳି ଭିତରେ ସେ ଫୁଲ ନେଲା। ମୁଁ ବି ତା ଆଗରେ କ'ଣ, ସବୁ କିଛି ତାର।
ଏ ଦୁଇଟି ଅନୁଭୂତି ଆପଣ ସଂକ୍ଷିପ୍ତ ହେଲେ ମଧ୍ୟ ସାମ୍ନାକୁ ଅନେଇବେ, ମୁଁ କହିସାରେ ଆପଣ କହିବେ।
ଆଉ ଗୋଟେ ହଁ।
ଆମର ଏଇ ଅନୁଭୂତି କାର୍ଯ୍ୟକ୍ରମରେ ଗୋଟିଏ ଅନୁଭୂତି ପ୍ରାଞ୍ଜଳ ଭାବରେ କହିବେ। ଗୋଟେ ଭଲ ଅନୁଭୂତି ନେଇକି ଆସିଛନ୍ତି, କିନ୍ତୁ ସେଇଟା ଆପଣ ସଂକ୍ଷିପ୍ତ କରିଦେଉଛନ୍ତି। ବାପାଙ୍କୁ ହରେଇ ଦେଇଥାନ୍ତେ। 99ର ଗାଁରେ କେହି ନାହିଁ, 99 ମହାବାତ୍ୟା, ସେ କଥା ସମସ୍ତେ ଜାଣିଛନ୍ତି। ଏକମାତ୍ର ଆପଣଙ୍କର ବାପା ବଞ୍ଚିଛନ୍ତି। ଯେତେବେଳେ ଖବର ପାଇଲେ 99 ମସିହାର ବାତ୍ୟା, ଆପଣ ଯେଉଁଠି ଥିଲେ ସେଇଠି ନଥିଲେ?
ନା।
ଆଉ
ନା, ଆମେ ଥିଲୁ ଗାଁରେ। ବାପା ସେଇ ଗାଁର ସ୍କୁଲର ହେଡ଼ମାଷ୍ଟର ଥିଲେ। ସେ ଗାଁରେ କେହି ବି ଲୋକ ଜୀବଜନ୍ତୁ ବି ନଥିଲେ, କିନ୍ତୁ ଏକମାତ୍ର ହିଁ ବାପା ଥିଲେ।
କଟକ ବିଡ଼ାନାସୀରୁ ଆସିଥିବା ସୁଲୋଚନା ଦାସ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ଯେତେବେଳେ ଆପଣ ଜାଣିଲେ ଯେ 99 ମହାବାତ୍ୟାରେ ସେ ଗାଁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି, ଭାସି ଯାଇଛି, ଆପଣ ସେ ସମୟରେ ଆପଣଙ୍କର ପରିବାର ଭିତରେ କ'ଣ ଅନୁଭବ କଲେ?
କଟକ ବିଡ଼ାନାସୀରୁ ଆସିଥିବା ସୁଲୋଚନା ଦାସ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ଅନୁଭବ କଲୁ, ଆମକୁ ବି ଲୋକମାନେ ଲୁଚେଇଲେ, କହିଲେ ସିଏ ବି ଆଉ ନଥିବେ, କିନ୍ତୁ ସେ କାଳିଆ ହିଁ ବଡ଼ ଲୋକ, ସିଏ ହିଁ ତାକୁ ରଖିଥିଲା।
କେତେ ଦିନ ପରେ ଖବର ପାଇଲେ ଆପଣ ଯେ ବାପା ସୁରକ୍ଷିତ ଭାବେ ଅଛନ୍ତି?
ବାଲେଶ୍ୱରରୁ ଆସିଥିବା ଯଜ୍ଞ ଜ୍ୟୋତି ମହାଲିକ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
11 ଦିନ ପରେ ପାଇଲୁ, 11 ଦିନ ପରେ ପାଇଲୁ, ଆଉ ମୋ ବାପାଙ୍କୁ ହିଁ ପାଇକିରି ଆଣିକି ଆସିଲୁ।
ବାଲେଶ୍ୱରରୁ ଆସିଥିବା ଯଜ୍ଞ ଜ୍ୟୋତି ମହାଲିକ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ
କିଏ ଗଲା ବାପାଙ୍କ ପାଖକୁ? ଆପଣ ଗଲେ ନା ଆପଣଙ୍କର ପରିବାର କିଏ ଗଲା? କେମିତି ଥିଲେ ସେମାନେ?
ମୋ ବଡ଼ ଭାଇ, ବଡ଼ ଭାଇ ଆଉ ଭାଇଙ୍କ ସାଙ୍ଗ ଥିଲେ, ସିଏ ହିଁ ଗଲେ। ଗଲାବେଳକୁ କିଛି ନାହିଁ, ଖାଲି ଖଣ୍ଡେ ଗାମୁଛା ପିନ୍ଧିଛନ୍ତି, ଖଣ୍ଡେ ଗାମୁଛା କାନ୍ଧରେ ପକେଇକିରି ଆସିଛନ୍ତି। ସିଏ ତାର ଇଚ୍ଛା।
ସେ ଯେଉଁ ସ୍ଥାନରେ ଥିଲେ ସେ ସ୍ଥାନରେ କିଛି କ୍ଷତି ହେଇନି?
ସେ ସ୍ଥାନରେ, ସେ ସ୍କୁଲରେ ଜମା 12 ଜଣ ଲୋକ ରହିଥିଲେ, ସେ ଲୋକ ହିଁ ସେତିକି ବଞ୍ଚିଥିଲେ। କୌଣସି ଜୀବଜନ୍ତୁ, ଗୋରୁ ଗାଈ, ମଣିଷ ହିଁ ନଥିଲେ ସେ ଗାଁରେ।
ଆପଣଙ୍କ ବାପା ସମେତ 12 ଜଣ ବଞ୍ଚି ଯାଇଛନ୍ତି ସ୍କୁଲରେ ଯିଏ ରହିଥିଲେ। ଇଏ ବଡ଼ ଅନୁଭୂତିଟି। ଆପଣ ସେ ସମୟର ଭୟ ଏବେ ବି ମନରୁ ଆପଣଙ୍କର ଯାଇନି?
ନା, ଏବେ ବି ଯାଇନି। ଆଉ ଗୋଟେ
ହଉ, ଏ ଅନୁଭୂତି ତ ନିଶ୍ଚିତ ଅନେକ ଅନୁଭୂତି ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିବା। ସେମାନଙ୍କର ଅନୁଭବର କଥା କେଉଁ ଦିନ ଘଟିଛି ସେ ବି କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଲା ସୌମେନ୍ଦ୍ର ନନ୍ଦ। ମୁଁ ଆସିଛି ଭୁବନେଶ୍ୱରରୁ।
ଭୁବନେଶ୍ୱର ଘର?
ହଁ, ନାଇଁ, ଘର ହେଉଛି କେନ୍ଦ୍ରାପଡ଼ା, ଆମେ ରହୁଛୁ ଭୁବନେଶ୍ୱରରେ।
ଆଜି କେମିତି ପୁରୀ ଆସିଲେ? ରବିବାର ବୋଲି ପଳେଇ ଆସିଛନ୍ତି ଦର୍ଶନ?
ନାଇଁ, ରବିବାର ନୁହଁ। ମୁଁ ପୁରୀ ଆସିବାଟା ମୋ ଉପରେ ନିର୍ଭର କରେନି, ସେ ମହାପ୍ରଭୁଙ୍କ ଉପରେ ନିର୍ଭର କରେ। କାଲି ରାତି 10ଟା ବେଳେ ଚିନ୍ତା କଲି ଆଜି ସକାଳୁ ପୁରୀ ଆସିବି ଏବଂ ମୁଁ ସକାଳୁ ପୁରୀ ପଳେଇ ଆସିପାରିଲି।
ଭଲ କଥାଟେ କହିଲେ ଆପଣ। ଯେତେ ଥର ପୁରୀ ଆସିଛନ୍ତି ଆପଣଙ୍କ ଇଚ୍ଛାରେ ଆସିନାହାନ୍ତି। ହଉ, କ'ଣ କହିବେ? ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ସେଇ କଥା, ସେଇ ଘଟଣା ଘଟିଥିବା ଅତୀତର ବିଗତ ଦିନମାନଙ୍କର ଯେଉଁ ଅନୁଭୂତି ପାଇଛନ୍ତି, ବଡ଼ ଅନୁଭୂତିଟିଏ ଭକ୍ତଙ୍କ ପାଇଁ ଆଜି କୁହ।
ମୁଁ ଆପଣଙ୍କୁ କହିବି 1973 ମସିହାର କଥା, ଯେତେବେଳେ ମୋର ବୟସ ହେଉଛି 7 ବର୍ଷ କିମ୍ବା 8 ବର୍ଷ ହେଇଥିବ।
ରାଞ୍ଚି ସେ ମନୋଜ କୁମାର कामासुरपारा ग्राम सिंहद्वार सूचना केंद्र मेन गेट निकटକୁ आसी।
ସେ ବର୍ଷ ନବକଳେବର ହେଇଥାଏ ଠାକୁରଙ୍କର।
रांची से मनोज कुमार कामासुरपाड़ा ग्राम सूचना केंद्र मेन गेट आसी।
ତେଣୁ ଆମେ ତ କେନ୍ଦ୍ରାପଡ଼ା ଘର, ବଳଦେବଜୀଉ ସେଠି ବି ଅଛନ୍ତି। ତେଣୁ ବାପା ମା ଚାହିଁଲେ ଏବଂ ମୋ ବୁଢ଼ୀ ମା ଚାହିଁଲେ ଯେ ଆମେ ଆମ ଦୁଇ ଭାଇଙ୍କୁ ଧରିକିରି ଆସିବେ, ରଥ ଛୁଆଇବେ ନବକଳେବରରେ। କାହିଁକିନା ସେପଟରେ ଗୋଟେ ପ୍ରଥା ଅଛି, ଛୋଟ ଛୁଆଙ୍କୁ ନେଇକିରି ପୁରୀରେ ଜଗନ୍ନାଥଙ୍କ ରଥ ଛୁଆନ୍ତି। ତ ଏମିତିରେ ନବକଳେବର ଦିନ ତ ରଥଯାତ୍ରା ଦିନ ଆସିପାରିଲେ ନାହିଁ, ସେଦିନ ପ୍ରବଳ ଭିଡ଼। ଆମେ ସବୁ ଛୋଟ ହେଇଥାଉ, ଟ୍ରାଞ୍ଜିଷ୍ଟରରେ ରଥଯାତ୍ରା କମେଣ୍ଟ୍ରି ଶୁଣୁଥାଉ। ତା ପରଦିନ ବାପା କହିଲେ ପୁରୀ ଯିବା ଆଉ ପିଲାଙ୍କୁ ରଥ ଛୁଆଇବା, ବଳଭଦ୍ରଙ୍କର ରଥ ପହଞ୍ଚି ଯାଇଛି ଶରଧାବାଲି, ଆଉ ସୁଭଦ୍ରାଙ୍କ ରଥ ଶରଧାବାଲି ପଛକୁ ଅଛି, ଜଗନ୍ନାଥଙ୍କ ରଥ ଡାକ୍ତରଖାନା ଛକରେ ଅଛି। ତେଣୁ ଆମେ ବାପା ମା ବୁଢ଼ୀ ମା ଆମେ ଦୁଇ ଭାଇ ଆମେ ସବୁ ଆସିଲୁ। ଆସିଲା ପରେ କ୍ରମାନ୍ୱୟରେ ବଡ଼ ଭାଇକୁ ବଳଭଦ୍ର ରଥ, ତାପରେ ମୁଁ ବଳଭଦ୍ର ରଥକୁ ଗଲି, ଠାକୁରଙ୍କୁ ଦେଖିଲୁ, ଓହ୍ଲେଇଲୁ। ଯେତେବେଳେ ରଥ ଉପରକୁ ଚଢ଼ୁଥିଲେ, ଯେତେବେଳେ ମୋତେ ଜଗନ୍ନାଥଙ୍କ ରଥ ଉପରକୁ ବାପା ଟେକି ଦେଇଛନ୍ତି, ଭାଇନା ଜଣେ ଉପରେ ଥିଲେ, ସେ ନେଇଗଲେ ଠାକୁରଙ୍କୁ ଦର୍ଶନ। ଏତେବେଳେ ରଥଟା ଭିଡ଼ା ଆରମ୍ଭ ହେଇଗଲା। ଭିଡ଼ା ଆରମ୍ଭ ହେଲା ଡାକ୍ତରଖାନା ଛକରୁ, ସେ ସରିଲା ଶରଧାବାଲିରେ। ତେଣୁ ତା ପଛରେ ବାପା ମା ମୋର ଦୌଡ଼ୁଥାନ୍ତି, ପୁଅଟା ଠାକୁରଙ୍କ ପାଖରେ ଅଛି, କ'ଣ କରୁଥିବ। ସେତେବେଳେ ସବୁ ନଡ଼ିଆ ଫୋପାଡ଼ନ୍ତି, କାଳେ ବାଜିବ। କିନ୍ତୁ ସେ ଭାଇନା କହୁଥାନ୍ତି, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ଠାକୁରଙ୍କ ଭିତରେ ମୁଁ ପୂରେଇ ଦେଇଛି ଆପଣଙ୍କ ପୁଅକୁ। ତା ଅର୍ଥ ହେଲା କ'ଣ, ଠାକୁରଙ୍କ ଦି ବାହୁ ମଝିରେ ମୁଁ ଠିଆ ହେଇଛି ଏବଂ ଠାକୁରଙ୍କ ହାତ ଧରିକିରି ମୁଁ ଝୁଲୁଛି। ମୁଁ କହିଲେ ବି ମୁଁ ଚିନ୍ତା କରିପାରୁନି ଆଉ ଜୀବନ କାଳ ଭିତରେ ସେ ଅନୁଭୂତି ମୋର ଆସିବ ବା ମୁଁ କରିପାରିବି। ଠାକୁରଙ୍କ ହାତ ଧରିକିରି ମୁଁ ଝୁଲିଛି, ଆଉ ଯେଉଁ ହାତ ଧରିକିରି ବୁଲିଛି ଝୁଲିଛି ମୁଁ, ସେ ହାତ ଆଜି ପର୍ଯ୍ୟନ୍ତ ମୋ ମୁଣ୍ଡ ଉପରେ ଅଛି। 33 ବର୍ଷ ଚାକିରି କଲି, ପାଠ ପଢ଼ିଲି, ସବୁ ମୁଁ ସବୁ ଶ୍ରେୟ ମହାପ୍ରଭୁଙ୍କୁ ଦେଇଦେଇଛି। କାହିଁକି ନା ମୁଁ ଯେଉଁଠି ବି ଚାକିରି କଲି, ଆସିଷ୍ଟାଣ୍ଟ ପ୍ରଫେସରରୁ ଆରମ୍ଭ କଲି, ସର୍ବୋଚ୍ଚ ପୋଷ୍ଟ ଡିନ୍ ପୋଷ୍ଟ ଯାକେ ଯାଇକରି ମୁଁ ରିଟାୟାର୍ଡ଼ କଲି। ଇଏ ମହାପ୍ରଭୁଙ୍କ କୃପା, ଆଶୀର୍ବାଦ, କରୁଣା ନୁହଁ ତ ଆଉ କ'ଣ?
ନିଶ୍ଚିତ ଭାବରେ ସୁନ୍ଦର ଅନୁଭୂତିଟିଏ ରଖିଥିଲେ। ଦୀର୍ଘ ବର୍ଷ 73 କଥା କହୁଛନ୍ତି, ସେ ହାତକୁ ମନେ ରଖିଛନ୍ତି, ସେ କରୁଣାକୁ ମନେ ରଖିଛନ୍ତି। ଆପଣଙ୍କର ସର୍ବସ୍ୱ ଆପଣ କହିଲେ ମୁଁ ସମର୍ପି ଦେଇଛି, ଆଉ ସଫଳତା ଆପଣଙ୍କର ତାଙ୍କ ପାଇଁ। ଇଏ ଗୋଟିଏ ଅନୁଭୂତିରେ ଆପଣ ପ୍ରଭୁଙ୍କ ପାଖରେ ନିକଟତର ହେଇଛନ୍ତି ନା ଆହୁରି ଅନେକ ଅନୁଭୂତି?
ଆଉ ଗୋଟିଏ ଅନୁଭୂତି ଅଛି। ଏଇ ଯେଉଁ ଅନୁଭୂତିଟା କହିବି, ଏଇଟା ହେଉଛି ମୋର ଗୋଟେ ବହୁତ ବଡ଼ ଅନୁଭୂତି। ଯିଏ ବି ଶୁଣିବ ସେ ବିଶ୍ୱାସ କରିପାରିବ ନାହିଁ। ମୁଁ କେବେ ଇଲେକ୍ସନ୍ ଡ୍ୟୁଟିରେ ଯାଇନଥିଲି। 2004 ମସିହାର ଇଲେକ୍ସନ୍, ସେତେବେଳେ ସବୁ ଇଣ୍ଟର ଡିଷ୍ଟ୍ରିକ୍ଟ ହେଉଥିଲା। ମୁଁ ଗଞ୍ଜାମ ଜିଲ୍ଲାରେ କାମ କରୁଥିଲି। ମୋର ଇଲେକ୍ସନ୍ ଡ୍ୟୁଟିରେ ପ୍ରିଜାଇଡ଼ିଂ ଅଫିସର ପଡ଼ିଲା ଫୁଲବାଣୀ। ଫୁଲବାଣୀରେ ଯାଇକରି ମୁଁ ଯେଉଁଦିନ ଇଲେକ୍ସନ୍ ପୂର୍ବରୁ ଆମେ ଯିବୁ ସେ ସେଣ୍ଟରକୁ, ମୁଁ ଜାଣିଲି ଯେ ମୋ ସେଣ୍ଟରଟା ଗୋଟେ ନିପଟ ଆଦିବାସୀ ଗାଁରେ ପଡ଼ିଛି, ଯେଉଁଟା ଦାରିଙ୍ଗବାଡ଼ି ପରେ ପଡ଼େ ବ୍ରାହ୍ମଣପଦର। ବ୍ରାହ୍ମଣପଦରରୁ 18 କିଲୋମିଟର ଘଞ୍ଚ ଜଙ୍ଗଲ ଭିତରେ ଆମେ ଯାଇକି ସେଠି ପହଞ୍ଚିଲୁ। ଗୋଟିଏ ବଖରା ଘର। ମୋର ଯିଏ ପୋଲିଂ ଅଫିସର୍ସ ଥିଲେ ତାଙ୍କୁ ସବୁ ଟିଏ ଟିଏ ପଇସା ମୁଁ ଜିଓ ଦେଇ ଦେଇଥିଲି। ମୁଁ କହିଲି ଏଥିରେ ତୁମେ ଚାଉଳ ଡାଲି ଆଉ ଯାହା ଯାହା ନେବା କଥା ନେଇଥିଲା, ଏଠି କିଛି ଖାଇବାକୁ ମିଳିବନି। ଏମିତି ହେଇକରି ଇଲେକ୍ସନ୍ ପୂର୍ବଦିନ ଆମେ ଆମର ସବୁ କାମ ସାରିଲୁ। ଯେଉଁ ଘରଟି ଆମକୁ ଦେଇଥାନ୍ତି ଇଲେକ୍ସନ୍ କରିବାକୁ, ସେଠି ଇଲେକ୍ଟ୍ରିକ୍ ନଥାଏ। ଆମେ ଆମର ସେଇ ଭୋଟର ଯେଉଁ ଲଣ୍ଠନ, ସେ ଲଣ୍ଠନଟିକି ଲଗେଇକି ରାତି କାଟୁଥାଉ, ପିଣ୍ଡାରେ ଶୋଇଥାଉ, ଘଞ୍ଚ ଜଙ୍ଗଲ, ଶାଳ ଜଙ୍ଗଲ। ରାତି 2ଟା, ମାଓବାଦୀଙ୍କ କଥା ସମସ୍ତେ ଶୁଣିଛନ୍ତି, ମୁଁ ମାଓବାଦୀ ଦେଖିଛି। ଆଉ ସେମାନଙ୍କ କବଳରୁ କେବଳ ମହାପ୍ରଭୁ ହିଁ ରକ୍ଷା କରିଛନ୍ତି। ରାତି 2ଟାରେ ସେମାନେ ବୁଥକୁ ଆସିଲେ, 3 ଜଣ କଳା ଡ୍ରେସ୍ ପିନ୍ଧିଛନ୍ତି, ପଛଆଡ଼େ 303 ଅଛି। ସେ ଆସିକିରି ଆମର ଯେଉଁ ବୁଥ୍ ସେଇଠି ସେମାନେ ନାଚିଲେ। ନାଚୁଛନ୍ତି ଯେତେବେଳେ ମୁଁ କିଛି ନାହିଁ, ମୁଁ ଚାହିଁଦେଲି ତାଙ୍କୁ। ମୁଁ ତ ପ୍ରିଜାଇଡ଼ିଂ ଅଫିସର, ମୋ ହାତରେ ସବୁ। ମୁଁ ଖାଲି ସେଇଠି ବସିକିରି ପିଣ୍ଡାରେ, ସ୍କୁଲ ପିଣ୍ଡାରେ ଜୟ ଜଗନ୍ନାଥ ରକ୍ଷା କର ଏତିକି କହିଦେଲି। ମୋର ଯିଏ ସିକ୍ୟୁରିଟି ଗାର୍ଡ଼ ଥିଲା, ଗୋଟେ ହୋମ୍ ଗାର୍ଡ଼, ସିଏ ମୋ ପଛ ଆଡ଼େ ବସିକିରି ସିଏ ବରଡ଼ା ପତ୍ର ଭଳିଆ ଥରୁଛି। ଏବଂ ସେମାନେ ଦୀର୍ଘ 1 ଘଣ୍ଟା ରହିଲେ ସେ ବୁଥ୍ ଭିତରେ, ନାଚିଲେ, ବେଳେବେଳେ ମୁହଁ ସାମ୍ନାରେ ଆଣିକିରି 303ଟା ହଲେଇଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଆମେ ଯଦି ବନ୍ଧୁକଟାକୁ ହାତ ମାରିଦେବୁ ସେ ଗୁଳିଟା ଫୁଟେଇ ଦେବେ। କିନ୍ତୁ କିଛି ମୁଁ କଲିନି, କେବଳ ମହାପ୍ରଭୁଙ୍କୁ ଡାକିଲି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ତମେ ରକ୍ଷା କର। ଆମେ ଯଦି ଏଠି ମରିବି ଯାଉ, ଆମ ଇଏ ସୂଚନା ବି କାହା ପାଖକୁ ଯିବନି, ଏ ଯେଉଁ ଜଙ୍ଗଲରେ ଆମେ ପଡ଼ିଛୁ, ତମେ ରକ୍ଷା କର, ଏତିକି କହିଲି। ଆଉ ସେ ଯେଉଁ ମାଓବାଦୀ ବି ଆସିଥିଲେ ତାଙ୍କୁ ବି ହାତ ଯୋଡ଼ିକିରି କହିଲି ଯେ ବୁଥ୍ ମୁଁ ଖୋଲି ଦେଇଛି, ଆପଣମାନଙ୍କର ଯାହା ନେବା କଥା ନେଇଯାଆନ୍ତୁ, କିନ୍ତୁ ଆମକୁ ଛାଡ଼ି ଦିଅନ୍ତୁ। ଇଏ ମହାପ୍ରଭୁ ରକ୍ଷା କରିନାହାନ୍ତି, ମୋତେ କିଏ ରକ୍ଷା କଲା? ମୋ ହୋମଗାର୍ଡ଼ ପାଖରେ ଗୋଟେ ଅମରି ବାଡ଼ି ବି ନାହିଁ, ଆମକୁ ସିକ୍ୟୁରିଟି ସିଏ କ'ଣ ଦେବ? ତା ପରଦିନ ସେକ୍ଟର ଅଫିସର ଯେତେବେଳେ ଆସିଲି କହିଲି, he took it very casually. ମୁଁ ଆଉ ତାଙ୍କ ସାଙ୍ଗରେ କିଛି ବେଶୀ ଯୁକ୍ତିତର୍କ କଲିନି। ମୁଁ କହିଲି ଇଲେକ୍ସନ୍ ସାରିବା, ସାରିକିରି ଆମେ ନିଶ୍ଚିତ ଭାବରେ ଭଲସେ ଭଲସେ ଯାଇକିରି ଜିଉଦୟଗିରିରେ ବ୍ୟାଲଟ୍ ବକ୍ସ, ବ୍ୟାଲଟ୍ ପେପର ସବୁ ହ୍ୟାଣ୍ଡ ଓଭର କରିକିରି ସୁରୁଖୁରୁରେ ଆମେ ଆମ ଜିଲ୍ଲାକୁ ଫେରିବା ଏବଂ ଫେରିଲୁ ବି। ଆଉ ସେଇଟା ମୋର ପ୍ରଥମ ଇଲେକ୍ସନର ଅନୁଭୂତି।
ପ୍ରକୃତରେ ସେଇ ଦୁଇ ହାତ ଆପଣଙ୍କ ମୁଣ୍ଡ ଉପରେ ଅଛି ବୋଲି ଯେଉଁଟା କହିଥିଲେ ତାହା ହିଁ ସତ୍ୟ। ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ,
ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଏବଂ ଯେତେବେଳେ ମୁଁ ଟିକିଏ ଆଖି ବୁଜେ, ମୋ ଆଖିରେ କେବଳ ଜଗନ୍ନାଥ ହିଁ ଦିଶନ୍ତି।
ଆଉ କିଛି ନାହିଁ। ମୋତେ ବି କୁଆଡ଼େ ଯିବାକୁ ଇଚ୍ଛା ବି ନାହିଁ। ସବୁ ଅଧିକାଂଶ ତୀର୍ଥସ୍ଥଳୀ ଯାଇଛି, କିନ୍ତୁ ମୁଁ ଯେତିକି ଆନନ୍ଦ ଅନୁଭବ କରେ ପୁରୀ ଆସିଲେ, ମୁଁ ଅନ୍ୟ କୌଣସି ଜାଗାରେ ପାଇନାହିଁ। ସେଇଥିପାଇଁ ସକାଳୁ ଆସିଲି, 7ଟା ବେଳେ ପହଞ୍ଚିଲି, ମନ୍ଦିର ଦର୍ଶନ କଲି, ଠାକୁରଙ୍କର ସାହାଣ ମେଲା ଭିତରେ ବି ଦେଖିଲି, ସକାଳ ଭୋଗ ପାଇଲି, ଭୋଗ ଧରିଲି, ଶୁଖୁଲି ଭୋଗ ଧରିଲି, ବର୍ତ୍ତମାନ ଘରକୁ ଯିବି।
ବାଲେଶ୍ୱର ଅମଣାରୁ ଆସିଥିବା ସତ୍ୟଜିତ ମାଝୀ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ମାଙ୍କ ସହ ସାକ୍ଷାତ କରନ୍ତୁ।
ତେଣୁ ୟାଠୁ ଆଉ ସୁଖ ଅନୁଭୂତି ମୋ ଜୀବନରେ କିଛି ନାହିଁ। ଆଉ ଖାଲି ଶେଷରେ ଗୋଟିଏ ଜିନିଷ କହିବି, ଆମେ ଯେଉଁ ବାର୍ତ୍ତା ସବୁ ଦିଅନ୍ତି, ମୋ ବାର୍ତ୍ତାଟି ରହିବ, କାହାକୁ ହିଂସା କରନ୍ତୁ ନାହିଁ, ଦୋଷ କରନ୍ତୁ ନାହିଁ, କାହାର ଅପକାର କରନ୍ତୁ ନାହିଁ।
ବାଲେଶ୍ୱର ଆସିଥିବା ସତ୍ୟଜିତ ମାଝୀ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ମାଙ୍କ ସହ ସାକ୍ଷାତ କରନ୍ତୁ।
ଯଦି ଉପକାର କରିପାରୁଛନ୍ତି, ଅପକାର କରନ୍ତୁ ନାହିଁ। କାହାକୁ ଯଦି କୃତଜ୍ଞ ହେଇପାରୁନାହାନ୍ତି, ତାହେଲେ କୃତଘ୍ନ ହୁଅନ୍ତୁ ନାହିଁ। କିନ୍ତୁ ମହାପ୍ରଭୁଙ୍କୁ ବିଶ୍ୱାସ ରଖନ୍ତୁ, ମହାପ୍ରଭୁଙ୍କ ପାଦ ତଳେ ଶରଣ ନିଅନ୍ତୁ। ଶରଣ ଦ ତୁମ୍ଭ ଅବ୍ଜ ଅଙ୍ଗୀ ତଳେ, ରେଣୁ ପରି ମୋତେ କରେ କାଳେ କାଳେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସୁନ୍ଦର ଅନୁଭୂତି। ଏମିତି ଅନେକ ଭକ୍ତ ଥାଆନ୍ତି, ପ୍ରଭୁଙ୍କୁ ଆପଣାର କରି ନେଇଥାନ୍ତି, ଆପଣାର ଭାବ ନେଇ ଅନୁଭବ ପାଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ।
ନା କହିବେ, କୋଉଠୁ ଆସିଛନ୍ତି?
ମହେନ୍ଦ୍ର ନାୟକ, ରାଜମୁକୁନ୍ଦପୁର, ଅନ୍ନପାଳରୁ ଆସିଛି।
ଭାଟିମୁଣ୍ଡାରୁ ଆସିଥିବା ଖୁଲି
ଅନ୍ନପାଳ, ଆଖଣ୍ଡଳମଣି ଏରିଆ।
ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଭଦ୍ରକ। ହଉ, ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି ନେଇକି ଆସିଲେ ଭକ୍ତମାନଙ୍କ ପାଇଁ ମଧ୍ୟାହ୍ନ ସମୟର ଅନୁଭୂତିରେ କହିବେ।
ଭାଟିମୁଣ୍ଡାରୁ ଆସିଥିବା ଖୁଲି ଭାଇ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ମୁଁ 2 ବର୍ଷ ହେଲାଣି ପ୍ରଭୁଙ୍କର ସବୁବେଳେ ସବୁ ପ୍ରଭୁଙ୍କ ଅନୁଭୂତି ଦେଖୁଛି, ପତାକା ଲାଗି ଦର୍ଶନ, ମଙ୍ଗଳା ଆଳତୀ, ସନ୍ଧ୍ୟା ଆଳତୀ ସବୁବେଳେ ଦେଖୁଛି। କିନ୍ତୁ ମହାପ୍ରଭୁଙ୍କୁ ମୋର ସେଇ ଦିନକାର ଏମିତିଆ ମହାପ୍ରଭୁ ମୋତେ ଏତେ ସାହାଯ୍ୟ କରୁଛନ୍ତି, ମୁଁ ମାନେ ଭାବିନଥିଲି। ମୁଁ ଗୋଟେ ଜଣେ ଭକ୍ତିଙ୍କ ଅନୁଭୂତିରେ ଦେଖିଥିଲି, ଗୋଟେ ଛୋଟ ପିଲା ଯାହା କହିଲା, ତା ପୁଣି ସେଇ ଦିନକାର ମୁଁ ଦେଖି ଆସୁଛି, 2 ବର୍ଷ ହେଇଗଲାଣି।
ଅନୁଗୁଳରୁ ଆସିଥିବା ରମାକାନ୍ତ ସାହୁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ। ଅନୁଗୁଳରୁ ଆସିଥିବା ରମାକାନ୍ତ ସାହୁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ମହାପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ। ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ବି ବହୁତ ବହୁତ ଧନ୍ୟବାଦ, ଯାହାଫଳରେ କି ତାଙ୍କ ପାଇଁ ଆମେ ସବୁ ଦେଖିପାରୁଛୁ, ଶୁଣିପାରୁଛୁ ବା ସବୁକିଛି କରିପାରୁଛୁ। କିନ୍ତୁ ମହାପ୍ରଭୁଙ୍କୁ ଯାହା ହଉ, ଯିଏ ହଉ ଦେଖୁ କି ନ ଦେଖୁ କି, ମୁଁ ଆପଣଙ୍କ ସାଙ୍ଗମାନଙ୍କୁ କହୁଛି, ଦେଖ ମହାପ୍ରଭୁଙ୍କୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବାର ଭାବ ଆପଣ ପାଇଛନ୍ତି, ଆନନ୍ଦ ଆପଣ ପାଇକି ଅନ୍ୟମାନଙ୍କୁ କହୁଛନ୍ତି, ଭଲ କଥା। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ଆମର, ଅନୁଭୂତିଟା କ'ଣ ହେଲା ଆପଣଙ୍କର?
ଅନୁଭୂତି ଏମିତି ହେଲା ଯେ କି ମୋର ବହୁତ ବଡ଼ ଡାଇବେଟିସ୍ ବଢ଼ିଯାଇଥିଲା ଆଉ ମୋତେ ରୁମ୍ ବି ଖଣ୍ଡେ ମିଳୁଥିଲା।
ଶ୍ରୀରାମପୁରରୁ ଆସିଥିବା ଗୀତାରାଣୀ ମଲ୍ଲିକ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ମହାପ୍ରଭୁଙ୍କୁ ସବୁବେଳେ ପତାକା ଲାଗି ଦର୍ଶନ ଦେଖେ। ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ ଯାହା ବି ହଉ ମୋତେ ସାହାଯ୍ୟ କର ପ୍ରଭୁ, ମୁଁ ଗୋଟେ ରୁମ୍ଟା ମୋତେ ମିଳୁନାହିଁ, ଗୋଟେ ରୁମ୍ଟେ ଦିଅ।
ଶ୍ରୀରାମପୁରରୁ ଆସିଥିବା ଗୀତାରାଣୀ ମଲ୍ଲିକ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ମୋର ଏମିତି ଗୋଟେ ବେମାର ବଢ଼ିଯାଇଥିଲା, ଯାହାଫଳରେ କି ଔଷଧ ଖାଇଥିଲେ ବି ସୁଦ୍ଧା ମୁଁ ଔଷଧ ଖାଉଥିଲିନି, ମହାପ୍ରଭୁଙ୍କ ଉପରେ ଛାଡ଼ିଥିଲି ଭରସା। କିନ୍ତୁ ଯାହା ବି ହଉ, 3 ଦିନ 4 ଦିନ ଭିତରେ ସେ ଏମିତିଆ ବେମାରଟା ଭଲ ହେଇଗଲା। ମହାପ୍ରଭୁଙ୍କୁ ଏତିକି ଏତିକି କୋଟି କୋଟି ଧନ୍ୟବାଦ ଜଣାଉଛି। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସେ ବେମାରରେ ମୁଁ କେବେ ଔଷଧ ଖାଇନାହିଁ।
କରଞ୍ଜାଡ଼ିଆରୁ ଆସିଥିବା ଟୁନା ଶାହ ଡାକ ଶୁଣିପାରିଲେ ଜୋତା ଛକ ଷ୍ଟାଣ୍ଡ ନିକଟରେ ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
କିନ୍ତୁ ମୁଁ ଏବେ ମହାପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ।
କରଞ୍ଜାଡ଼ିଆରୁ ଆସିଥିବା ଟୁନା ଶାହ ଡାକ ଶୁଣିପାରିଲେ ଜୋତା ଛକ
ଏଇ ଯେଉଁ ଔଷଧ ଖାଉଥିଲେ ରୋଗ ହେଇଥିଲା, କ'ଣ
ନାଇଁ।
ଷ୍ଟାଣ୍ଡ ନିକଟରେ
ହେଇଥିଲା?
ଆଚ୍ଛା, ଡାଇବେଟିସ୍ ବହୁତ ବଢ଼ିଯାଇଥିଲା।
ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଏମିତି ମାନେ ଡାଇବେଟିସ୍ଟା ବଢ଼ିଯାଇଥିଲା। ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ ଆପଣ ହିଁ ସାହା ଭରସା, ମୁଁ ବିନା ଔଷଧରେ ମୁଁ ଭଲ ହେଇଛି, ବହୁତ ଖୁସି।
ବର୍ତ୍ତମାନ ସେଇ ସମସ୍ୟା ଆଉ ଅଛି ନା ନାହିଁ?
ଭୁବନେଶ୍ୱରରୁ ଆସିଥିବା ସିଦ୍ଧାର୍ଥ ସେନାପତି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ପତ୍ନୀଙ୍କ ସହ ସାକ୍ଷାତ କରନ୍ତୁ।
ଆଜ୍ଞା, ନା, ନାଇଁ, ମୁଁ ବହୁତ କ୍ଲିଅର, 3-4 ଦିନ ଭିତରେ ମୋର କ୍ଲିଅର ହେଇଗଲା।
ଆଉ ପ୍ରଭୁଙ୍କ ପ୍ରତି ଏ ବିଶ୍ୱାସ ଥାଉ।
ବହୁତ ବିଶ୍ୱାସ। ମୁଁ ସାଙ୍ଗମାନଙ୍କୁ ଏତିକି ଜଣାଉଛି ମହାପ୍ରଭୁ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନିଜର ଅନୁଭୂତି ବାଣ୍ଟିବା ସହିତ ଅନ୍ୟକୁ ଅନୁଭବ କରିବା ପାଇଁ ମଧ୍ୟ ପ୍ରେରଣା ଦେବା ଇଏ ଗୋଟେ ବଡ଼ କଥା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ପ୍ରକାଶ କରିବା ଆମର କାର୍ଯ୍ୟକ୍ରମରେ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଜ୍ୟୋତିର୍ମୟୀ ସାହୁ। ମୁଁ ଅଳତୀ ରାମଚନ୍ଦ୍ରପୁର କେନ୍ଦୁଝରରୁ ଆସିଛି ଆଜ୍ଞା।
ଆଉ ଥରେ, ଆଉ ଥରେ କହିବେ। ହଉ, କ'ଣ ଅନୁଭୂତି କହିବେ କୁହନ୍ତୁ।
ଆଜ୍ଞା, କହିବି ଏ ଯେ 2013 ମସିହା ଡିସେମ୍ବର 31 ତାରିଖ ମୋ ସ୍ୱାମୀ ଦିନେ ହଠାତ୍ ଆମ ଛାତ ଘରରୁ ଫଲ୍ସ ଖୋଲିବା ପାଇଁ ଗୋଟେ ଟିଣ ଡ୍ରମ୍ ଉପରେ ଚଢ଼ି ଫଲ୍ସ ଖସଉଥିଲେ। ହଠାତ୍ ଡ୍ରମ୍ଟି ଏପଟ ସେପଟ ହୋଇପଡ଼ିଲା। ମୋ ସ୍ୱାମୀ ହଠାତ୍ ପଡ଼ିଗଲେ, ଏମିତି ହାତ ମାଡ଼ିକି ଏମିତି ପଡ଼ିଗଲେ। ପଡ଼ିଗଲା ବେଳେ ଆମେ କେହି ନଥିଲେ। ସେ ମୋ ସାନ ଭାଇ ଦିଅର ଯେ ତାଙ୍କୁ ଡାକ ପକେଇଲେ ଦିଲ୍ଲୀପ ଦିଲ୍ଲୀପ ବୋଲି। ଆଉ ସେ ଘରେ ନଥିଲେ। ଆମେ ସବୁ ଡ୍ରମ୍ର ଆବାଜ ଶୁଣିକି ଓ ତଳୁ ଉପରକୁ ଗଲା ବେଳକୁ ଦେଖିଲା ବେଳକୁ ସେ ପଡ଼ିଛନ୍ତି ହଠାତ୍। ଆଉ କ'ଣ କରିବୁ କ'ଣ କରିବୁ, ହାତଟା ଏମିତି କହୁଣି ତାଙ୍କର ଭାଙ୍ଗିଗଲା।
झारखंड खिलाड़ी से निकी रानी बीसी अगर आवाज सुन पा रहे हैं आप जहां कहीं भी हो, सिंहद्वार सूचना केंद्र बैरिकेड में आके अशोक कुमार पीसी जी से मिले।
ଆଉ ଆମେ ସମସ୍ତେ ପୁରା ଛାନିଆ ହେଇଗଲୁ। ଆଉ ଡାକିକି ସମସ୍ତଙ୍କୁ ସାଇରେ ତାଙ୍କୁ ମେଡ଼ିକାଲ ନେବା ପାଇଁ ଆଣିଲୁ। କିନ୍ତୁ ପାଖରେ ଗୋଟିଏ ହେଲେ ପଇସା ନଥିଲା। କ'ଣ କରିବୁ?
झारखंड खिलाड़ी से निकी रानी बीसी अगर आवाज सुन पा रहे आप जहां कहीं भी हो, सिंहद्वार सूचना केंद्र बैरिकेड में आके अशोक कुमार पीसी जी से मिले।
ମାସ ଶେଷ, ଆମର ଦରମା ମିଳିନଥିଲା। କ'ଣ କରିବୁ କ'ଣ କରିବୁ, ଭଗବାନଙ୍କୁ ଡାକିକି, ମୁଁ ଏକୁଟିଆ, ସ୍ୱାମୀ ଦିଅର ଘରେ ନାହାନ୍ତି, ଆଉ ଡାକିକି ଏମିତି ତାଙ୍କୁ ନେଇକି ଗଲୁ। ପ୍ରଭୁଙ୍କୁ ଡାକିକି ଆଉ କଟକ ମେଡ଼ିକାଲ ଧରିକି ଆସିଲୁ। ସେଠି ଡିସେମ୍ବର ଜାନୁଆରୀ 1 ତାରିଖରେ ତାଙ୍କର ହାତ ଅପରେସନ୍ ହେଲା। ହେଉଛି ହାତରେ ଷ୍ଟିଲ୍ ନଟ୍ ବୋଲ୍ଟ ବି ଲାଗିଲା। ଆଉ ପଇସା ବନ୍ଧୁବାନ୍ଧବ ସମସ୍ତେ ଏମିତି ସାହାଯ୍ୟ କଲେ ଯେ ଠାକୁରଙ୍କୁ ଡାକିଥିଲୁ, ଆଉ ସେ ପଇସା ଆମର ଖର୍ଚ୍ଚ ଠାରୁ ହେଇକି ଆହୁରି ବି ବଳିଲା। ଆଉ ଏଇଆ ଅନୁଭୂତି।
ଆଉ ଠାକୁରଙ୍କୁ ଡାକୁଛି, ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତୁ, ଅନ୍ତରର ସହିତ ଡାକନ୍ତୁ।
ଯାଜପୁରରୁ ଆସୁଥିବା ଲକ୍ଷ୍ମୀପ୍ରିୟା ପାତ୍ର ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ପ୍ରକୃତରେ ଆପଣ ଡାକିଥିଲେ ବୋଲି ପ୍ରଭୁଙ୍କୁ ଏଡ଼େ ବଡ଼ ସ୍ୱାମୀଙ୍କର ବିପଦ ଥିଲା, ପାଖରେ ପଇସା ନଥିଲେ ବି ଯେତିକି ଥିଲା ତାକୁ ଖର୍ଚ୍ଚ କରିକି ଆହୁରି ବଳିଲା।
ଯାଜପୁରରୁ ଆସୁଥିବା ଲକ୍ଷ୍ମୀପ୍ରିୟା ପାତ୍ର ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଇଏ ସବୁ ଈଶ୍ୱରଙ୍କର କୃପା। ଇଏ ସ୍ୱାମୀଙ୍କର ସେଇଦିନଠୁ ଆପଣ ନିଜେ ଦୁଇ ଜଣ ଯାକ ପ୍ରଭୁଙ୍କର ହେଇଯାଇଛନ୍ତି।
ଆଜ୍ଞା, ସବୁବେଳେ ଠାକୁରଙ୍କୁ ଜଗନ୍ନାଥ ଜଗନ୍ନାଥ ଡାକୁ। ଭଗବାନଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ, ଠାକୁର ନିଶ୍ଚୟ ଡାକ ଶୁଣିବେ, ବିପଦରୁ ଉଦ୍ଧାର କରିବେ।
ଏଇ ଯେଉଁ ନିଶ୍ଚିତ ଦୃଢ଼ ଭାବତା ଆପଣଙ୍କର ପ୍ରଭୁଙ୍କ ପାଇଁ ସେଇ ଘଟଣାଠୁ ଆସିଯାଇଛି।
ଆଜ୍ଞା, ଆଗରୁ ବି ଠାକୁରଙ୍କୁ ସବୁବେଳେ ଡାକେ, ଭଗବାନ ବି ଡାକ ଶୁଣିଛନ୍ତି ସବୁବେଳେ।
ଆଗରୁ ଆଉ କ'ଣ ଏମିତି ଦୁର୍ଘଟଣା କି କ'ଣ ସମସ୍ୟା ରହିଥିଲା ପ୍ରଭୁ?
ଲକ୍ଷ୍ମୀ ସାଗରରୁ ଆସୁଥିବା ସୌମ୍ୟରଞ୍ଜନ ରାଉତ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଦୁର୍ଘଟଣା ଆଜ୍ଞା କିଛି ନାହିଁ, ତ ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ସେ ଠାକୁର ସବୁ ଡାକ ଶୁଣିଛନ୍ତି।
ଲକ୍ଷ୍ମୀ ସାଗରରୁ ଆସୁଥିବା ସୌମ୍ୟରଞ୍ଜନ ରାଉତ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଛୁଆମାନେ ପାଠଶାଠ ପଢ଼ିଲେ, ମୋର ଝିଅ 3 ଜଣ, ବଡ଼ ଝିଅଟି।
ପିଲାଙ୍କର ଭଲ ମନ୍ଦ, ଘରର ଭଲ ମନ୍ଦ ସବୁ କଥା ପ୍ରଭୁଙ୍କ ଉପରେ ଆପଣ ଭରସା କରି ନିଜର ସଂସାରକୁ ନିଜେ ଚଲାନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସଂସାର ଭିତରେ ରହିଥିଲେ ମଧ୍ୟ ପ୍ରଭୁଙ୍କ ପ୍ରତି ଯଦି ଭକ୍ତି ବିଶ୍ୱାସ ରହିଛି, ସଂସାର କେତେବେଳେ ଆପେ ଆପେ ଚାଲିଥାଏ ସେ କଥା ପ୍ରଭୁ ଜାଣନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଉଗାଁରୁ ଆସୁଥିବା ବିକ୍ରମ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର
ଆପଣଙ୍କ ନାଁ ଟିକେ?
ମୋ ନାଁ ରବୀନ୍ଦ୍ର କୁମାର ସାହୁ।
ନିକଟକୁ ଆସି ସାଥୀଙ୍କ ସହ ସାକ୍ଷାତ କରନ୍ତୁ।
ରବୀନ୍ଦ୍ର କୁମାର ସାହୁ।
ନାଉଗାଁରୁ ଆସୁଥିବା ବିକ୍ରମ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି
ଆମ ଘର ହେଲା ବନ୍ତଳି ଗ୍ରାମ ପଞ୍ଚାୟତ, ଗୋପ ବ୍ଲକ, ପୁରୀ ଡିଷ୍ଟ୍ରିକ୍ଟ।
ପୁରୀ ପାଖରେ ଗୋପ ନାଇଁ?
ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଆଜ୍ଞା।
ଆପଣ ଗୋପରେ ରହୁଛନ୍ତି ନା ବାହାରେ ରହୁଛନ୍ତି?
ନା ଆଜ୍ଞା, ମୁଁ ବାହାରେ ରୁହେ। ମୁଁ ମୋର ପ୍ରଫେସନ୍, ମୁଁ ଜଣେ ସାଇଣ୍ଟିଷ୍ଟ। ମୁଁ ୱାର୍କ କରୁଛି ଚେନ୍ନାଇ, ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ। ସେଠି ମୁଁ ବୈଜ୍ଞାନିକ ଭାବରେ କାମ କରୁଛି।
ଯାହା ହଉ, ଆପଣ ଏତେ ବଡ଼ ଦାୟିତ୍ୱ ପ୍ରଭୁଙ୍କ ଆଶୀର୍ବାଦରୁ ପାଇଛନ୍ତି।
ଆଜ୍ଞା,
ବୈଜ୍ଞାନିକ
ସବୁ ସେଇ ପ୍ରଭୁଙ୍କ ଆଶୀର୍ବାଦ।
ପୁଣି ପ୍ରଭୁଙ୍କ ପାଖରୁ ପୁରୀ ଜିଲ୍ଲା ଗୋପ ମାନେ ସେଇ ଗାଁରୁ ଆପଣ ଯାଇ ବାହାରେ ରହିଛନ୍ତି,
ଅନୁଗୁଳରୁ ଆସୁଥିବା ରମାକାନ୍ତ ସାହୁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଆଜ୍ଞା।
ଏତେ ବଡ଼ ଦାୟିତ୍ୱ ନେଇଛନ୍ତି।
ଆଜ୍ଞା।
ପ୍ରଭୁଙ୍କ କଥା ମନେ ପଡ଼େ? ବୈଜ୍ଞାନିକ ହିସାବରେ ଯେତେବେଳେ ଦାୟିତ୍ୱ ବହନ କରିଛନ୍ତି, ବ୍ୟସ୍ତତା ଭିତରେ ପ୍ରଭୁ ମନେ ଆସନ୍ତି?
ଯାଜପୁରରୁ ଆସୁଥିବା ସନ୍ତୋଷ କୁମାର ପଣ୍ଡା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ସବୁବେଳେ ଆଜ୍ଞା, ଶୋଇବା ଠାରୁ ଆରମ୍ଭ କରି ଖାଇବା ଠାରୁ ଚାଲିବା ବେଳେ ସବୁବେଳେ ବି ପ୍ରଭୁଙ୍କ କଥା। ଇଭିନ୍ କି ମୁଁ ଯେତେବେଳେ ମୋର ଡେସ୍କଟପ୍ରେ ବସି କାମ କରେ, ମୋର ସବୁବେଳେ ପାଇଁ ମହାମନ୍ତ୍ର ମାନେ ମୁଁ ଶୁଣେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ଶ୍ରୀ ଜଗନ୍ନାଥ ଚ୍ୟାନେଲରେ ଏଇଟା ମୋର ପ୍ରଥମ କହିବାର ଯେଉଁ ସୌଭାଗ୍ୟ, ଏଇଟା ମୋର ପ୍ରଥମ ଅନୁଭୂତି। ଆପଣ
ଜୀବନର ପ୍ରଥମ ଅନୁଭୂତି ଆପଣ ଆଜି ପ୍ରଭୁଙ୍କ ଦ୍ୱାରେ କହୁଛନ୍ତି ଜୟ ଜଗନ୍ନାଥ ଟିଭିରେ।
ବାଣପୁରରୁ ଆସୁଥିବା ଶିବଶଙ୍କର ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଏ ସବୁ ପ୍ରଭୁଙ୍କ ଇଚ୍ଛା। ଆପଣ ମହାମନ୍ତ୍ର ପାଇଁ ଏତେ କାହିଁକି, ଶୁଣିବା ପାଇଁ ହଉ ମହାମନ୍ତ୍ର ଜପିବା ପାଇଁ ଏତେ କାହିଁ ଆଗ୍ରହ ଆସେ?
ସତ କହିବାକୁ ଗଲେ କୌଣସି ମନ୍ତ୍ରରେ ଅଛି ମୁଁ କହିପାରିବିନି, କିନ୍ତୁ ବହୁତ ଆନନ୍ଦ ମିଳେ। ଯେଉଁ ମୁଁ 9:30ରୁ 5:30 ପର୍ଯ୍ୟନ୍ତ କାର୍ଯ୍ୟରତ ରୁହେ, ତା ଭିତରେ ଯଦି ଆପଣ ଦେଖିବେ, ବହୁତ ସ୍ଲୋ ମ୍ୟୁଜିକ୍ରେ ମୁଁ କେବଳ 5 ଘଣ୍ଟା ହିଁ ଶୁଣୁଥିବି ଆଣ୍ଡ ମୋତେ କିଛି ଡିଷ୍ଟ୍ରାକ୍ସନ୍ ଆସେ ନାହିଁ। ସେ ଆଉ କୌଣସି ବି ମ୍ୟୁଜିକ୍ ଶୁଣିଲେ ଇଟ୍ ବ୍ରିଙ୍ଗସ୍ ଏ ଡିଷ୍ଟ୍ରାକ୍ସନ୍, କିନ୍ତୁ ମହାମନ୍ତ୍ରରେ କୌଣସି ଡିଷ୍ଟ୍ରାକ୍ସନ୍ ଆସେ ନାହିଁ। ଏହା ହିଁ ମୁଁ କହିବି ଏହାର ଶକ୍ତି, ଭକ୍ତି। ଆଉ ଆପଣ ତ ଜାଣିଥିବେ ଜଗନ୍ନାଥଙ୍କ।
ପୁନା ସେ ସୁଷମା କୁମାରୀ रामा सुनपाले और जहां कहीं भी हो सिंहद्वार सूचना केंद्र में कहता है अपने साथी वालों से मिले।
ପ୍ରକୃତରେ ମହାମନ୍ତ୍ରର ଶକ୍ତି କ'ଣ, ମହାମନ୍ତ୍ର ଶୁଣିବା ଦ୍ୱାରା ସୃଷ୍ଟି ହୁଏ ଭକ୍ତି, ଏକଥା ବି ନିଜେ ହୃଦୟଙ୍ଗମ କରିଛନ୍ତି ବୋଲି ଆଜି ମୁକ୍ତ କଣ୍ଠରେ ପ୍ରଭୁଙ୍କ ଦ୍ୱାରେ ଆପଣ କହୁଛନ୍ତି।
पूना से सुषमा कुमारी और रामा सुनपाले और जहां कहीं भी हो सिंहद्वार सूचना केंद्र में कहता है कि अपने साथी वालों से मिले।
ସେ ମହାମନ୍ତ୍ର ପ୍ରତି ଆପଣଙ୍କର ପିଲାବେଳୁ ଥିଲା ନା ଏମିତି ହଠାତ୍ ଏବେ ପରିବର୍ତ୍ତନ?
ନାଇଁ, ମୁଁ ତ ଛୋଟବେଳୁ ଆମର ଯଦି ଆପଣ ଦେଖିବେ, ଆମର ପରିବାର ସବୁ ମାନେ ବାବା, ମା, ଭାଇ, ଭଉଣୀ ସମସ୍ତେ ଆମର ଶୈବ ଭକ୍ତ। ଆଣ୍ଡ ମୁଁ ଯଦି କହିବି, ମୁଁ ବହୁତ ଶୈବ ଆଣ୍ଡ ବିଷ୍ଣୁ ଭକ୍ତ। ଆଉ ମୁଁ ଯଦି ଆଜି ଏଠି ଛିଡ଼ା ହେଇଛି, ଦୁଇଟା ଅନୁଭୂତି କହିବାକୁ ଚାହିଁବି।
ଭୁବନେଶ୍ୱରରୁ ଆସୁଥିବା ବବଲୁ ବାରିକ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ମୋର ପ୍ରଥମ ଅନୁଭୂତି କହିବାକୁ ଚାହିଁବି, ମୁଁ ଯେକୌଣସି ମନ୍ଦିରକୁ ଯାଏ,
ଭୁବନେଶ୍ୱରରୁ ଆସୁଥିବା ବବଲୁ ବାରିକ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଦୁଇଟି ଦୀପ ଜାଳେ, ଗୋଟେ ବିଶ୍ୱବାସୀର କଲ୍ୟାଣ ପାଇଁ ଆଉ ମୋର ନିଜ ପାଇଁ ଏବଂ ମୋର ଗ୍ରାମବାସୀ ବୃନ୍ଦ ପାଇଁ। ମୁଁ ସେଇ ଦୁଇଟି ଦୀପ ଭିତରେ ସବୁ ପ୍ରାର୍ଥନା କରିଦେଇଥାଏ।
ଏବେ ବି?
ଏବେ ବି କରେ, କିନ୍ତୁ ଏଇଠି ଜଗନ୍ନାଥ ମନ୍ଦିରରେ କେବଳ ମୁଁ ତିନିଟା ଦୀପ ଜାଳେ। ମୁଁ ସେଇଥିପାଇଁ ଆସିଛି ଅନୁଭୂତି ଦେବା ପାଇଁ। ମୁଁ 2021 ମସିହାରେ ଆସିଥିଲି ଜଗନ୍ନାଥ ମନ୍ଦିର। ଇଭିନ୍ ମୁଁ ସବୁବେଳେ ଯେତେବେଳେ ଆସେ, ମୁଁ ଜଗନ୍ନାଥ ମନ୍ଦିରକୁ ଆସେ। ମୁଁ ଦୁଇଟି ଦୀପ ମାଗିଲି ଭାଇନାଙ୍କୁ, ଭାଇନା ମୋତେ ଦୁଇଟି ଦୀପ ଦିଅନ୍ତୁ। ଆରେ ବାବୁ, ତୁମେ ଦୁଇଟା ଦୀପ କ'ଣ ନେବ?
କରଞ୍ଜାଡ଼ିଆରୁ ଆସୁଥିବା ପୁଷ୍ପିତା ନାୟକ ଦୀପୁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଏଠି ପ୍ରଭୁ ତିନି ଜଣ ରହୁଛନ୍ତି, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ତୁମେ ଦୁଇଟା ଦୀପ କ'ଣ ପାଇଁ ନେବ? ଭାଇନା ଆପଣ ଦିଅନ୍ତୁ, ମୁଁ ଯେଉଁଠିକି ଯାଏ ମୁଁ ଦୁଇଟା ଦୀପ ଜାଳେ।
କରଞ୍ଜାଡ଼ିଆରୁ ଆସୁଥିବା ପୁଷ୍ପିତା ନାୟକ ଦୀପୁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଓକେ, ଆପଣ ନିଅନ୍ତୁ। ଜଷ୍ଟ ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଏବେ କହିବା ବେଳେ ମୋର ଲୁମ ଟାଙ୍କୁରି ହେଇଯାଉଛି। ସେଇ ଦିନର ଏକ୍ସପିରିଏନ୍ସ ମୁଁ ଆଜି ଫିଲ୍ କରିପାରୁଛି। 10 ହାତ ଆସିଛି ଆଜ୍ଞା ଦୁଇଟା ଦୀପ ଆଣିକିରି। ହଠାତ୍ କିନା ଜଣେ ବହୁତ ମୋଟା ଜଣେ ଭାଇନା, ତାଙ୍କର ବର୍ଣ୍ଣ କୃଷ୍ଣ ବର୍ଣ୍ଣ ହେବ, ସେ ମୋତେ ସଡ଼ନ୍ ଆସିକି ଫ୍ରଣ୍ଟରୁ ଧକ୍କା ଲାଗିଲା, ମାନେ ସଡ଼ନ୍ ଷ୍ଟ୍ରାଇକ୍, ଲାଇକ୍ ଦୁଇଟା ଟ୍ରେନ୍ ଧକ୍କା ଟାଇପ୍ର।
ସାଇକୋଲରୁ ଆସୁଥିବା ଦୀପୁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ମୋର 2ଟା ଦୀପ ତଳେ ପଡ଼ିଗଲା। ମୁଁ ଆଜ୍ଞା ଦୀପ 2ଟା ଉଠେଇକିରି କିଏ ଧକ୍କା ମାରିକି ଲକ୍ଷ୍ୟ କଲାବେଳକୁ ଆଉ ଭାଇନା ନାହାନ୍ତି। ମୁଁ ସେଇଦିନଠାରୁ ମୋର ବିଶ୍ୱାସ, ହେ ପ୍ରଭୁ ଆପଣ ମୋତେ ଆଜି ମୁଁ ଜାଣିପାରିଲି।
ଶୁଣନ୍ତୁ, ଆପଣ ସବୁ କହିବେ, ଆପଣ ପ୍ଲିଜ୍ ଟିକେ ସେପଟକୁ ଆଣି, ମୁଁ ବାରମ୍ବାର ଏମିତି ହାତ ଆପଣଙ୍କୁ ଦେଖାଉଛି, ଏ ସଂକେତ ମାନେ ଆପଣ ଟିକେ ସାମ୍ନାକୁ ଦୟାକରି ଚାହିଁଲେ ଅନୁଭୂତିଟି ଟିକେ ଭଲ ହେବ।
ଆଜ୍ଞା, ତ ଆପଣ ମୋତେ ସେଇଠି ଅନୁଭୂତି ହେଲା ଯେ ପ୍ରଭୁ ଜଗନ୍ନାଥଙ୍କର କିଛି ଶକ୍ତି ଅଛି, ଯାହା ମୁଁ ସେଦିନ ଏକ୍ସପିରିଏନ୍ସ କରିପାରିଲି। ଏଇଟା ହିଁ ମୋର ପ୍ରଥମ ଭକ୍ତି, ପ୍ରଥମ ଅନୁଭୂତି। ଦ୍ୱିତୀୟ ଅନୁଭୂତି ରହିବ ଯେ ମୁଁ ଚେନ୍ନାଇରୁ ଯେତେବେଳେ ଆମର କାର୍ ଫେଷ୍ଟିଭାଲ୍ ହୁଏ, ମୁଁ ତ ସବୁବେଳେ ଆସିପାରେନି ଯେ ପୁରୀ ଜଗନ୍ନାଥ କାର୍ ଫେଷ୍ଟିଭାଲକୁ। ଚେନ୍ନାଇର ଆମର ସେଠି କାନାଥୁର ବୋଲି ଆମର ECR road, east coast road, ଯେଉଁଠିକି 18 କିଲୋମିଟର, ମୁଁ ପାଲିକରନାଇରୁ ECRରେ ପହଞ୍ଚିବା ପାଇଁ ମୋତେ 18 କିଲୋମିଟର ଯାଏ, ଯେଉଁଟାକି ମୋତେ ଅଲମୋଷ୍ଟ 1 hour 20 minutes ପାଖାପାଖି ଯଦି ଟ୍ରାଫିକ୍ ଥାଏ। ସେଦିନ ଜଗନ୍ନାଥଙ୍କର ରଥଯାତ୍ରା, ମୁଁ କହିଲି ହେ ପ୍ରଭୁ ମୋତେ କେମିତି ସୁରୁଖୁରୁରେ ପହଞ୍ଚେଇ ଦିଅ, ମୁଁ କେମିତି ତୁମ ରଥ ଟାଣିବି। ଆପଣ ବିଶ୍ୱାସ କରିବେନି, ସେଦିନ ମୁଁ ଘରୁ ମୁଁ ଗାଡ଼ି ବାଇକ୍ରେ ଷ୍ଟାର୍ଟ କଲି ଏବଂ ଜଗନ୍ନାଥ ମନ୍ଦିର ପହଞ୍ଚିବା ପର୍ଯ୍ୟନ୍ତ କୌଣସି ପ୍ରକାର ଟ୍ରାଫିକ୍ ମୁଁ ଫେସ୍ କରିନି। ଇଭିନ୍ if କି not a 1 minute I stopped my vehicle. ମୁଁ ଜଗନ୍ନାଥ ମନ୍ଦିରରେ ପହଞ୍ଚିଲି ଏବଂ ମୁଁ ରଥ ଟାଣିଲି। ଆଠୁ ଆଉ କ'ଣ ବଡ଼ ଅନୁଭୂତି ହେଇପାରିବ? ମୁଁ ଏଇଟା ହିଁ ମୋର ସେକେଣ୍ଡ ଅନୁଭୂତି।
ଜୀବନ ପଡ଼ିଛି, ଆହୁରି ଅନେକ ଅନୁଭବ ପାଇବେ। ଯେତେବେଳେ ମହାମନ୍ତ୍ରକୁ ଧରିଛନ୍ତି, ସେ ମନ୍ତ୍ରର ଶକ୍ତିକୁ ହୃଦୟରେ ଆପଣ ରଖିଛନ୍ତି।
ଆଜ୍ଞା।
ଆଉ ଥରେ ଆସନ୍ତୁ, ଅନୁଭୂତି କହିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ସେଇ ରଖିଥିବା ଅନୁଭବର କଥାକୁ ଆପଣଙ୍କ ପାଇଁ ରଖିଛନ୍ତି, ଆମେ ସ୍ୱାଗତ କରିବା। ଅନୁଭୂତି କହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ନା ଟିକେ କୁହନ୍ତୁ।
ମୋ ନାଁ ଶାନ୍ତିଲତା ବେହେରା, ମୁଁ ବାହାରପୁରରୁ ଆସିଛି, ଧରାକଟ ବାହାରପୁର। ଆମେ ହଁ, ଶାନ୍ତିଲତା।
ଆପଣଙ୍କ ନାଁ ଶାନ୍ତି? କିନ୍ତୁ ଆପଣ ଯୋଉଠି ରହୁଛନ୍ତି କାହିଁ ଅଶାନ୍ତି କରୁଛନ୍ତି? ଆଁ?
ଅଶାନ୍ତି କଲି କି?
କରିନାହାନ୍ତି ଅଶାନ୍ତି?
ହଁ ଆଜ୍ଞା, ମୁଁ ଗୋଟେ ଅନୁଭୂତି କହିବି। ମୁଁ ଦିନେ ପାଣି କାଢ଼ୁଥିଲି, କୁହର ପଟଟା ମୁଁ ସବୁ ପଡ଼ିଗଲୁ, ସେ ଭିତରେ ପଶିଗଲି। ତାପରେ କୁହରେ ପଡ଼ିଗଲା ମା, କୁହରେ ପଡ଼ିଗଲା ମା ବୋଲି ଯେତେବେଳେ କହିଲେ, ଏ ସମସ୍ତେ 500 ଲୋକ ଜମା ହେଇଗଲେ। ତାପରେ ଆଖିଆ ଡାଲିଆରେ ସବୁ ଦଉଡ଼ି ଲଗେଇକିରି ସବୁ ଯାଇକିରି ସେ ଭିତରକୁ ମୋତେ ବାହାର କଲେ। ମୋ ସ୍ୱାମୀ କହିଲା, ହେ ଜୟ ଜଗନ୍ନାଥ, ମୋ ସ୍ତ୍ରୀକି ରକ୍ଷା କର, ରକ୍ଷା କର, ଏମିତି ବୋଇଲେ। ତାପରେ ସେଇଠି ମୁଁ ଗୋଟେ ଇଏରେ ବାହାରିଲି, ସେ କୁହରୁ ମୋତେ କାଢ଼ିଲେ, ବାହାର କଲେ। ବାହାର କଲା ପରେ ମୁଁ ଆଉ କିଛି ଜାଣିନି। ଦେଖିଲି ଯେମିତି କୁହରେ ପଡ଼ିଯାଇଛି, 500 ଲୋକ ଜମା ହେଇଛନ୍ତି, ତ 500 ଲୋକ ଜମା ହେଇଛନ୍ତି। ଆଉ ମୁଁ ବୋଇଲି କୁହରେ ଆଜି ମୁଁ ପଡ଼ିଗଲି ଏମିତି ବୋଇଲି। ଆଉ ମୋର କୁଣିଆ ଆସିଥିଲେ, ସେମାନେ କାନ୍ଦି ବୋବେଇକିରି ପାଖକୁ ଆସିଲେ, ମା କେମିତି ପଡ଼ିଗଲା ବୋଲି। ସେଠୁ ଆସିଲେ, ମୋତେ ବାହାର କଲେ। ମୋ ସ୍ୱାମୀ ଡାକ୍ତରକୁ ଡାକିକିରି ଔଷଧ ପତ୍ର ଦିଆ ନିଆ କଲେ, ସେ ଜୟ ଜଗନ୍ନାଥ ଭଲ କଲେ।
ତା ପରଠୁ ଆପଣ ଆଉ କୂଅରୁ ପାଣି କାଢୁଛନ୍ତି ନା କାଢୁନାହାନ୍ତି?
ଏବେ ପାଣି ପଳେଇ ଆସିଲାଣି ଘରକୁ, ପାଣିରେ ପାଣି ବାହାର କରାହେଉନି ଏବେ ପାଣି।
ଯଦି କୂଅ ଭିତରେ ପଡ଼ିଥିଲେ କେତେ ବର୍ଷ ତଳୁ?
ହେ କେତେ ହେଇଗଲାଣି, 5-10 ବର୍ଷ ହେଇଗଲାଣି। ଆଉ ତାପରେ ଦିନେ ମୋର ପିଲାମାନଙ୍କୁ 27 ବର୍ଷ ଲେଖେ ହେଲା, ଭଗବାନ ମୋ ପିଲାମାନଙ୍କର ଚାକିରି ବାକିରି କିଛି କରେଇଦେଲେନି। ମୁଁ ଦିନେ ଗୋଟେ କାନ୍ଦିଲି, ହେ ଭଗବାନ, ମୋ ପିଲାକୁ ଏତେ ଯା ଦିନ ହେଲାଣି ଚାକିରି ଫାକିରି ଖଣ୍ଡେ ଟିକେ ଦେଲନି। ଦିନେ ରଘୁନାଥ ମହାପ୍ରଭୁ ଯାଉଥିଲେ ହାଣ୍ଡିରେ ଧରିକିରି, ରଘୁନାଥ ମହାପ୍ରଭୁ ବାଟଣକୁ ଡାକିଲି। ଡାକିଲା ପରେ ଆଉ ଭଗବାନ ଆସିଲେ। ଆସିକିରି ମୁଁ 50 ଟଙ୍କିଆ ଏଠି ପକେଇଲି। ପକେଇକିରି ଭଗବାନ ମୋ ପିଲା ଯେବେ ଚାକିରି କରିବ ମୁଁ ସବୁ ଯାହା ପଇସା ସେ ମାସର ଦେଇଦେବି ବୋଲି କହିଲି। କହିଲି ଗୁରୁ 8-10 ଦିନ ହେଇଛି, ସେ ରଘୁନାଥ ମହାପ୍ରଭୁ କ'ଣ କଲେ, ଆଉ ମୋ ପିଲାର ଚାକିରି କରେଇଦେଲେ। ଯେମିତି କରେଇଦେଲେ, ଆଉ ମୋ ପିଲାର ଚାକିରି ଯେତେବେଳେ ହେଲା ଇରୋଡ଼ରେ ରହିଲା। ଇରୋଡ଼ରେ ଯେତେବେଳେ ରହିଲା, ହେ ଭଗବାନ, ମୋ ପିଲା ଏତେ ଦୂରରେ ଇରୋଡ଼ରେ ରହିଲା ଯେ ଆମେ ଇରୋଡ଼ ଯାଇପାରୁନି ତ କେମିତି ହେବ ଏମିତି ହେଲି ବୋଇଲୁ। ଇରୋଡ଼ର ଜଣେ ପୁରୀରେ ଥିଲେ, ପୁରୀରେ ମୋ ପୁଅ ଇରୋଡ଼ରେ ଥିଲା, କାଗଜପତ୍ର ପକେଇଲେ, ଇରୋଡ଼ ସିଏ ଗଲା, ପୁରୀ ମୋ ପିଲା ଆଇଲା। ଆମେ କ'ଣ କଲୁ, ଏଇଠି ଇଏରେ କ'ଣ ଯେ ଏ ଯେଉଁ ଏଇଠି ରହିଲୁ ଆମେ ଭଡ଼ା ନେଇକିରି। ଭଡ଼ା ନେଇକିରି ଯେମିତି ରହିଲୁ ନା, ମୋ ପୁଅ ଗୋଟେ ଗାଡ଼ିରେ ମୋତେ କେତେ ବୁଲଉଥାଇ ହେଲା।
ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଇଁ ଆସିଥିବା ଦର୍ଶନ କରିବାକୁ, ପ୍ରଭୁଙ୍କ ଅନୁଭୂତି କହିବା ପାଇଁ କେତେ ଆଡ଼େ କୁଆଡ଼େ ମନ ପଡ଼ିଯିବ। ଯେତେବେଳେ ଯାହା ମନ ପଡ଼ିଲା, ମନକୁ ଆଇଲା, ତାକୁ କହିଗଲେ, ଅନୁଭୂତି ହେଇଗଲା। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତି ତାଙ୍କର ନେଇକି ଆସିବେ। ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର।
ନା ସପନ କୁମାର ବେହେରା, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ହଂସରା ଗ୍ରାମରୁ ଆସିଛି।
ଆଚ୍ଛା, ଆଉ ଟିକେ ଆପଣ ଘୁଞ୍ଚି ଯାଉନାହାନ୍ତି ଏଇଠିକି। ହଁ, ଏଇଠି ଠିଆ ହୁଅନ୍ତୁ। ଅନୁଭୂତି କାର୍ଯ୍ୟକ୍ରମକୁ ଦେଖନ୍ତି ନା ହଠାତ୍ ଆସି ପହଞ୍ଚିଛନ୍ତି, ଶୁଣିକି ଆସିଛନ୍ତି?
ନାଇଁ ଆଜ୍ଞା, ମୁଁ ସବୁବେଳେ ଦେଖେ, ସବୁବେଳେ ଦେଖେ। ଆଉ ମୋର ବହୁତ ଦିନର ଇଚ୍ଛା ଥିଲା କି ମୋ ଅନୁଭୂତି କାର୍ଯ୍ୟକ୍ରମରେ ମୁଁ ମୋର ଅନୁଭୂତିଟାକୁ କହିବି। ଆଉ ମୁଁ ପାରାଦ୍ୱୀପରେ ଜବ୍ କରେ, ଇଣ୍ଡିଆନ୍ କର୍ପୋରେସନ୍ ଲିମିଟେଡ଼ରେ।
ଏଇ ଯୋଉ କହିକି ଗଲେ ଆପଣଙ୍କର ମଦର?
ନା ନା, ମୋ
ଆପଣ ଅଲଗା। ଆଚ୍ଛା, ଠିକ୍ ଅଛି। କ'ଣ
ମା ମନ୍ଦିର ଭିତରେ ଅଛି।
ଆପଣଙ୍କର ଅନୁଭୂତି ଯୋଉ କହିବାକୁ ଆସିଛନ୍ତି, ଇଚ୍ଛା ରହିଥିଲା ଅନୁଭୂତି ଟିକେ କହିବେ, କ'ଣ ଅନୁଭୂତି ଟିକେ ପାଇଲେ?
ଆଜ୍ଞା, 2012 ଏପ୍ରିଲ ମାସରେ ମୁଁ ଏଇ ପୁରୀରେ ହିଁ ଷ୍ଟ୍ରଗଲ୍ କରୁଥାଏ ଜବ୍ ପାଇଁ, ଇଣ୍ଟରଭ୍ୟୁ ହେରିକା ଦେଉଥାଏ। ତ ମୁଁ 2012 ଏପ୍ରିଲ ମାସରେ ମୁଁ ଗୋଟେ BHL exam ଦେବା ପାଇଁ ମୁଁ ରାଣୀପେଟ BHLରେ ପକାଇଥିଲି, ସରି, ଭୋପାଳ BHLରେ। ତ ସେଠି ମୁଁ ଟ୍ରେନ୍ରେ ଯିବାର ଥିଲା। ତ ମୁଁ ଟ୍ରେନ୍ରେ ଯାଉଥିଲି ପୁରୀରୁ, ବାକି ସାଙ୍ଗମାନେ ମୋର ଭୁବନେଶ୍ୱରରୁ ଚଢ଼ିବାର ଥିଲା। ମୁଁ ବ୍ୟାଗ୍ରେ ସବୁ ଜିନିଷ ମୋର ଓରିଜିନାଲ୍ ଡକୁମେଣ୍ଟ ସହିତ ମୋର ସବୁ ଥିଲା। ମୁଁ କେବଳ ମୋ ପାଖରେ ମୋବାଇଲଟା ହିଁ ଥିଲା, ଆଉ କିଛି ନଥିଲା। ବାକି ପଇସା ପତ୍ର ସବୁ ମୋ ସେ ବ୍ୟାଗ୍ ଭିତରେ ଥିଲା। ଖୋର୍ଦ୍ଧା ରୋଡ଼ରେ ଉତ୍କଳ ଏକ୍ସପ୍ରେସରେ ମୁଁ ଏଇଠୁ ଯାଉଥିଲି ରାତିରେ 10ଟାରେ। ଖୋର୍ଦ୍ଧା ରୋଡ଼ରେ ସେ ଟ୍ରେନ୍ଟି ବହୁତ ସମୟ ରଖିଦେଲା ପରେ ସେଇଠୁ ମୋ ବ୍ୟାଗ୍ଟି ଚୋରି ହେଇଯାଇଥିଲା। ଚୋରି ହେଇଗଲା ପରେ ମୁଁ ବହୁତ, ଯେହେତୁ ମୋର ସବୁଯାକ ଓରିଜିନାଲ୍ ଡକୁମେଣ୍ଟ ଥିଲା, ମୁଁ ବହୁତ ବ୍ୟସ୍ତ ବିବ୍ରତ ହେଇଯାଇଥିଲି। ତ କ'ଣ କରିବି କ'ଣ କରିବି, ସାଙ୍ଗମାନଙ୍କୁ ଫୋନ୍ କଲି, ଆରେ ଏମିତି ମୋର ବ୍ୟାଗ୍ଟି ଚୋରି ହେଇଛି, ଆଉ ମୁଁ ତ ଆଉ ଯାଇପାରିବିନି ଇଣ୍ଟରଭ୍ୟୁ ଦେବା ପାଇଁ, ଆଉ ତୁମେମାନେ ପଳାଅ, ଆଉ ମୁଁ ପରେ ଦେଖିବା। ଆଉ କହିଲେ, ଆରେ ତାହେଲେ ତୁ ଯାଇପାରିବୁନି, ତୁ ଆସେରି ସେଠି ଦେଖିବା। ମୁଁ କହିଲି, ଆରେ ମୋର ଯେଉଁଠି ଓରିଜିନାଲ୍ ସାର୍ଟିଫିକେଟ୍ ହିଁ ନାହିଁ, ଆଉ ମୁଁ କେମିତି ଯାଇକି ସେଠି କ'ଣ କରିବି, ଆଉ ତୁମେମାନେ ପଳାଅ। କହିଲେ ଠିକ୍ ଅଛି। ତାହେଲେ ଗୋଟେ ସାଙ୍ଗ କହିଲା କି ତୁ ଆସେରି ତାହେଲେ ଭୁବନେଶ୍ୱର, ସେ ସାଙ୍ଗ ପାଖରେ ରହିଥିବୁ, ଆଉ କାଲି ସକାଳୁ ଯାହାରେ FIR ଦେଇକି ଯାହା କରିବା। ଆଉ ମୁଁ କହିଲି ହଉ ଠିକ୍ ଅଛି। ମୁଁ ସେଇଠୁ ସେଇ ଭୁବନେଶ୍ୱର ଆମର ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ମୋର ମାମୁଁଙ୍କ ପୁଅକୁ ତାକୁ ଫୋନ୍ କରିଥିଲି କି ଆରେ ଏମିତି ଏମିତି ମୋର ବ୍ୟାଗ୍ଟି ଚୋରି ହେଇଛି, ଆଉ ମୁଁ କ'ଣ କରିବି, ଆଉ ମୋତେ କିଛି ବୁଦ୍ଧି ବାଟ ଦେଖାଉନି। କହିଲା ତୁ ବ୍ୟସ୍ତ ହେଉନି ଭାଇ, ଆଉ ମୁଁ କିଛି କରୁଛି। ତ ସିଏ ରାତିରେ ତାଙ୍କ ଜଣେ ମଉସା ଅଛନ୍ତି, ସେ ମଉସା ହେବେ ଆମର, ତ ସେ ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନରେ ଅଛନ୍ତି, ଜବ୍ କରନ୍ତି। ମୁଁ ଜାଣିଛି, ବଟ୍ ତାଙ୍କୁ ସେତେବେଳେ ମୋର ଧ୍ୟାନ ନାହିଁ ମୁଁ ତାଙ୍କୁ କହିବା ପାଇଁ। ମୁଁ ଖାଲି ସେ ଭାଇକି କହିଦେଇକି ମୁଁ ପଳେଇଲି, ଭୁବନେଶ୍ୱର ପଳେଇଲି। ସେ ସାଙ୍ଗର ପାଖରେ ମୁଁ ତାଙ୍କ ରୁମ୍ରେ ରହିଛି। ହଁ, ମୁଁ ତାପରେ ସକାଳୁ ଉଠିଲା ବେଳକୁ 52ଟା ମିସ୍ କଲ୍ ଅଛି। ମୁଁ ତାପରେ ସେଇ ନମ୍ବରରେ ଫୋନ୍ କଲି। ଫୋନ୍ କଲା ବେଳକୁ ସିଏ କହିଲେ, ହଁ ମୁଁ CRP ଅଫିସରୁ କହୁଛି, ଆପଣଙ୍କର ବ୍ୟାଗ୍ଟି ମିଳିଯାଇଛି, ଆପଣ ଆସିକି ନେଇଯାଆନ୍ତୁ। ମୁଁ ବହୁତ ତୁରନ୍ତ ଭାବରେ ସେ ଆସିକି ଯେକୌଣସି ଭାବରେ ସେଠି ପହଞ୍ଚିଲି। ପହଞ୍ଚିଲା ପରେ ସେ ମଉସା ବି ଆସିଥିଲେ, ସିଏ ତାପରେ ମୋତେ ଦେଖା କଲେ, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ସିଏ ମୋତେ ବହୁତ କୃପା ହୋଇଥିବାରୁ ତାଙ୍କ ଜରିଆରେ ତ ପ୍ରଭୁଙ୍କୁ ମୁଁ ସେଠି ବହୁତ ଡାକିଥିଲି, ତ ପ୍ରଭୁ ତାଙ୍କ ହିସାବରେ ଆସିକି ସେ ମୋ ବ୍ୟାଗ୍ଟି ମୁଁ ପାଇଥିଲି। ମୋ ସବୁ ସାର୍ଟିଫିକେଟ୍ ବି ମାନେ ମୁଁ ଗ୍ରହଣ କରିଥିଲି ସେମାନଙ୍କଠୁ, ଆଉ ସେଇଟା ମୋର ବହୁତ ବଡ଼ ଅନୁଭୂତି। ତାପରେ ତ ମୁଁ ସକ୍ସେସଫୁଲ୍ ହେଇଥିଲି ମୋ ଲାଇଫ୍।
ଧନ୍ୟବାଦ ଦେବି ଆପଣ। ଜୀବନର ଏମିତି ଘଟଣା ଘଟିଥାଏ, ସେଇ ଘଟଣା ହିଁ ତାଙ୍କ ପାଇଁ ଅନୁଭୂତି ରହିଥାଏ। ଆମ କାର୍ଯ୍ୟକ୍ରମରେ କହିବା ପାଇଁ ତାଙ୍କର ଇଚ୍ଛା ଥାଏ ଆପଣମାନଙ୍କ ପାଇଁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ବୋଉଟି ଡେଲିଭରି ଥିଲେ।
ହଁ ଯେ ମା, ଆଗ ନାଁ କହୁନାହାନ୍ତି ଆପଣ, ଆଗ ଠିଆ ହୁଅନ୍ତୁ, ସିଆଡ଼େ ଅନାନ୍ତୁ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ତାପରେ ଅନୁଭୂତିକି ଯିବେ। ବୋହୁର କୁହନ୍ତୁ, ଯାହାର କୁହନ୍ତୁ, ଆଗ ନାଁ କୁହନ୍ତୁ।
ଆଉ ସାଲେପୁର କୁକୁଡ଼ାଙ୍ଗରୁ ଆସିଛୁ, ଆଉ ମୋ ବୋଉର ଡେଲିଭରି
ହେଇଛି, ଆପଣ ନାଁ କହିନାହାନ୍ତି ପୁଣି। ଆଁ?
କୌଶଲ୍ୟା, କୌଶଲ୍ୟା। ଆଉ ମୋ ବୋଉର ଡେଲିଭରି ଥିଲା 2 ଦିନ ଆଗରୁ।
ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ଆହୁରି ଅନେକ ଭକ୍ତ ଥାଆନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ତାଙ୍କର ଅନୁଭୂତିକି ପ୍ରକାଶ କରିବେ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆଜ୍ଞା, ମଦନ ହାଲଦାର, ମାନସୀପାଟଣା, କଟକ ମାନସୀପାଟଣାରୁ ଆସିଛି। କଟକ ମାନସୀପାଟଣାରୁ ଆସିଛି, ମାନେ ମଦନ ହାଲଦାର।
ହଉ, ହାଲଦାର, ବେଙ୍ଗଲୀ। ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି, ଭକ୍ତମାନେ ଆପଣଙ୍କୁ ଚାହାନ୍ତି ନା ଆଉ କାହାକୁ ଚାହାନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଆଜ୍ଞା, ବୁଝିପାରିଲେ ଆଜ୍ଞା। ମୁଁ ଏମିତି ଗୋଟେ ବିପଦରେ ପଡ଼ିଥିଲି। 2022 ମାର୍ଚ୍ଚ ମାସରେ ମୁଁ ପୁରୀ ଆସୁଥିଲି, ଉତ୍ତରା ବାଇପାସରେ ମୋର ଅଟୋଟା ଓଲଟି ପଡ଼ିଲା ଆଜ୍ଞା। ମୁଁ ଅଟୋ ତଳେ ରହିଯାଇଥିଲି ଆଜ୍ଞା। ଆକ୍ସିଡେଣ୍ଟ ହେଇଥିଲା, ବାଳକାଟି ହସ୍ପିଟାଲରେ ପଡ଼ିଥିଲି। ବାଳକାଟି ରେଫର କରିଦେଲା SCB ମେଡ଼ିକାଲକୁ, ବୁଝିପାରିଲେ। ମୋତେ PCR ମୋତେ ନେଇକି ଗଲେ, ବୁଝିପାରିଲେ।
ଆଉ ମୁଁ ଭାବିଥିଲି ମୁଁ ଆଉ ବଞ୍ଚିପାରିବିନି ମୋ ଜୀବନରେ, ବୁଝିପାରିଲେ। ମୁଁ କହିଲି ମୁଁ ଆଉ ମୋ ଜୀବନରେ ମୁଁ କାଳିଆକୁ ଦର୍ଶନ କରିପାରିବିନି, କିନ୍ତୁ ଆଜି ମୁଁ ସେଇ ବଡ଼ ଦାଣ୍ଡରେ ଠିଆ ହେଇ କାଳିଆ ପ୍ରଭୁଙ୍କୁ ଦର୍ଶନ କରୁଛି।
ଏ କେତେ କେତେ ବର୍ଷ ତଳର, କାହିଁ ବଞ୍ଚିବେନି ବୋଲି ଦେଖିପାରିବେନି, କ'ଣ କେତେ ବଡ଼ ଦୁର୍ଘଟଣା ହେଲା କହିଲେ?
ଦୁର୍ଘଟଣା ଆଜ୍ଞା, ଏଇ ହାତ ପୋଜିସନ୍ ହେଇଛି ଆଜ୍ଞା, ବୁଝିପାରିଲେ। ହାତ ପୋଜିସନ୍, ମୋ ଶିର ଗୁଡ଼ା ସବୁ କଟି ପଡ଼ିଥିଲା, ବୁଝିପାରିଲେ। ଆଉ ଡକ୍ଟର ମୋତେ କହିଲେ ଅପରେସନ୍ ହେବ, ପ୍ଲାଷ୍ଟିକ୍ ସର୍ଜରୀ ହେବ। ଯାହା ହଉ ଡକ୍ଟରମାନେ କହିଲେ ନାଇଁ ବ୍ୟସ୍ତ ହୁଅନି, ଆମେ ଅଛୁ, ବୁଝିପାରିଲେ, ଆମେ ଆପଣଙ୍କୁ ଠିକ୍ କରିଦେବୁ, ହଁ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ।
ଆପଣ ସେ ଅଟୋ ନିଜେ ଚଲାଉଥିଲେ ନା ଅଟୋରେ ଆସୁଥିଲେ?
ଅଟୋରେ ଆସୁଥିଲି ଆଜ୍ଞା, ହଁ ବୁଝିପାରିଲେ, ଅଟୋରେ ଆସୁଥିଲି। ଆମେ 6 ଜଣ ଆସୁଥିଲୁ ଆଜ୍ଞା, ବୁଝିପାରିଲେ। 6 ଜଣ ଆସୁଥିଲୁ, 6 ଜଣ ଯାକ ମୋରି ଉପରେ, ମୁଁ ଅଟୋ ତଳେ ପୁରା ରହିଗଲି, ବୁଝିପାରିଲେ। ଆଉ ସେଇଠୁ ମୋତେ PCR ମୋତେ ଉଠେଇ ବାଳକାଟି ହସ୍ପିଟାଲକୁ ନେଇଯାଇଥିଲେ, ବୁଝିପାରିଲେ।
କେତେ ବର୍ଷ ତଳେ ଇଏ?
2022 ମାର୍ଚ୍ଚ ମାସରେ, ବୁଝିପାରିଲେ ଆଜ୍ଞା। ରହିଲି ଆଜ୍ଞା, ଜୟ ଜଗନ୍ନାଥ।
ହଉ, ଗୋଟେ ମନର ଥିଲା ଅନୁଭୂତିଟିଏ ସମସ୍ତେ କହୁଛନ୍ତି, ଆପଣଙ୍କୁ ବି ବଡ଼ ଅନୁଭୂତିଟି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏ ଅନୁଭୂତିର କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ନାରାୟଣ ସାହୁ, ଘର ହେଉଛି ରାଣୀହାଟ ତେଲିସାହି।
ଆଉ ଜଣେ କଟକରୁ ଆସିଥିଲେ, ଏକାଠି ନା ଆପଣ ଅଲଗା?
ନାଇଁ, ଅଲଗା ଆଜ୍ଞା, ଅଲଗା ଆଜ୍ଞା।
କାହିଁ କଟକରୁ ଯିଏ ଆସନ୍ତି ଏକାଠି ଆସୁନାହାନ୍ତି?
ନାଇଁ, ଆଗ ପଛେଇକି ଆମେ ଆସୁଛୁ, ଆଉ କ'ଣ କରାଯିବ ଆଉ।
ଅନୁଭୂତି ଯେତେବେଳେ କହିବାକୁ ଇଚ୍ଛା ଅଛି, ଅନୁଭୂତି ନେଇକି ଆସିଛନ୍ତି, ଆଉ ଯିବି ପୁରୀରେ ଅନୁଭୂତି କହିବି। ହଁ ନିଶ୍ଚିତ। ପୁଣି ଆଉ କୁହନ୍ତୁ।
ଆଜ୍ଞା ଶୁଣନ୍ତୁ, ମୋର 2 ବର୍ଷ ତଳେ ମୋର ପରିସ୍ରାରେ ଗୋଟେ ଦୁଆର ମୋର ଗୋଟେ କ'ଣ ଫୁଲିଥିଲା। ଯେହେତୁ ମହାପ୍ରଭୁଙ୍କ କତିକି ଆସିଲି, ଯେହେତୁ ମୁଁ ଯାଇକରି ପିଲାମାନଙ୍କୁ ପଠେଇଲି, ମୁଁ ତମେ ଯାଅ ଆଉ ମୁଁ ଏଇଠି ପ୍ରଭୁ ଡାକୁଛି ଆଉ ମୋ କଥା ଟିକେ ଜଣେଇବେ ହେଲା। ଯେହେତୁ ଠାକୁରଙ୍କୁ ସେ ଜଣେଇବା ଭିତରେ ପରିସ୍ରା ଯାଇକି ମୁଁ ପରିସ୍ରା ପରୀକ୍ଷା କଲି କଟକରେ। କଟକରେ କଲା ପରେ ସେଇଠୁ ଡକ୍ଟର ଏଠୁ ମେଡ଼ିସିନ ଲେଖିଦେଲେ ହେଲା। ତାପରେ ଅଟୋମେଟିକ୍ ପରୀକ୍ଷା ସରିଲା ପରେ ଯାହା ହଉ ଭଗବାନ ଦର୍ଶୀ ଯେଉଁ ଜିନିଷଟା କହିଦେଲେ, ସେ ଦୃଷ୍ଟିରୁ ମୋର ସେଇଟା କଳ୍ପନା ବାହାର ହେଇଗଲା। ଯେହେତୁ ଭଗବାନ ଦରକୁ ମୁଁ ଠାକୁଲି, ମୁଁ କହିଲି ହଉ ପ୍ରଭୁ, କେମିତି ମୋର ଏଇଟା କେମିତି ମୁକ୍ତି ହେଇଯାଉ ହେଲା, ଆଉ କୌଣସି ଅସୁବିଧାର ସମ୍ମୁଖୀନ ନ ହଉ ହେଲା। ଭଗବାନ ଦରୁ ଯାହା ହଉ ସେତିକିର ମୋର ଅସୁବିଧାରେ ମୋର ସମ୍ପୂର୍ଣ୍ଣ ଭଲ ହେଇଗଲା, ମୁଁ ବହୁତ ସୁସ୍ଥରେ ଅଛି।
ନାଇଁ, ଭଲ ତ ହେଲା, ପ୍ରଭୁଙ୍କୁ ଇଆଡ଼େ ପ୍ରତି ମୁହୂର୍ତ୍ତରେ ଡାକୁଛନ୍ତି, ଇଏ ଭଲଟା ଯେଉଁ ଆରୋଗ୍ୟଟା ଅପରେସନ୍ ପଡ଼ିଲା?
ନାଇଁ, ଅପରେସନ୍ ହେଲାନି, ସେ ଅଟୋମେଟିକ୍ ମେଡ଼ିସିନ ଦ୍ୱାରା ମୋର ସମ୍ପୂର୍ଣ୍ଣ ଭଲ ହେଇଗଲା।
ଆପଣ ସେଇ ବିନା ଅପରେସନରେ ଭଲ ହେବା ପାଇଁ ପ୍ରଭୁଙ୍କୁ ମଧ୍ୟ
ଜଣେଇଛି, ବହୁତ ଜଣେଇଛି ଆଜ୍ଞା। ହେଲା, ରାତିରେ ମୁଁ ଶୋଇପାରିଲିନି, ଏଠି ବାଟରେ ବି ଯିବା ଆସିବା କରିବା ବହୁତ ତକଲିଫ ହେଇଗଲା, ବସିପାରିଲିନି, ଏଇଭଳିଆ ଅବସ୍ଥା ହେଇଛି ହେଲା।
ଏ ସମସ୍ୟା ଆପଣଙ୍କର କେବେ, କେତେ ବର୍ଷ ତଳେ ଘଟିଥିଲା?
2 ବର୍ଷ ହେଇଗଲାଣି ଆଜ୍ଞା। ମୁଁ ଏଇଠି ପ୍ରଭୁଙ୍କ ପାଖକୁ ଆସି ପିଲାମାନଙ୍କୁ ପଠେଇଲି, ମୁଁ କହିଲି ତମେ ଯାଇ ଦର୍ଶନ କର, ତାପରେ ମୁଁ ଯିବି ନେକ୍ସଟ ବର୍ଷ ଆସି ପୁଣି ଠାକୁରଙ୍କ ପାଖେ ମୁଁ ଜଣେଇବି। ଏତିକି ମୋର ଅନୁଭୂତି।
ପ୍ରକୃତରେ ଗୋଟିଏ ଥର ଆପଣ ଆସିଛନ୍ତି ପ୍ରଭୁଙ୍କୁ କହିବାକୁ ଦୁଃଖ, ସେ ଗୋଟିଏ ଦୁଃଖ ଜଣେଇବାରେ ଆପଣ ପ୍ରଭୁଙ୍କୁ ପାଇଗଲେ।
ଆଜ୍ଞା, ନିଶ୍ଚିନ୍ତ ମୁଁ ପାଇକି ଆଜି ପୁଣି ଆସି ବରଦାନରେ ଆସି ଠିଆ ହେଇ ସମ୍ପୂର୍ଣ୍ଣ।
ଆପଣ ତ ଭଲ ହେଲେ, ପ୍ରଭୁଙ୍କ କରୁଣା ପାଇଲେ, କହିବା ପାଇଁ କେତେ ଇଚ୍ଛା କାହିଁ ହେଲା?
ବହୁତ ମୁଁ ସେଇଟା ଭାବିଥିଲି କେମିତି ଯାଇକିରି ଆଜ୍ଞା ଟିକେ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କ ସୂଚନା ପାଇଁକା ମୁଁ ଟିକେ ଜଣେଇବା ପାଇଁ ବ୍ୟବସ୍ଥା କରୁଥିଲି ଆଜ୍ଞା।
ଯେତେବେଳେ ଇଚ୍ଛା ହେଲା ଏ କାର୍ଯ୍ୟକ୍ରମକୁ ତ ଦେଖନ୍ତି?
ନିଶ୍ଚିନ୍ତ, ସବୁ ଡେଲି ଡେଲି ଆଜ୍ଞା, ସାଙ୍ଗେ ସାଙ୍ଗେ ମୁଁ ଦେଖେ, ସକାଳୁ ଉପର ସନ୍ଧ୍ୟାବେଳକୁ ଯାଇକି ଦେଖେ। ହଁ, ପିଲାମାନଙ୍କୁ।
ଏ କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଆପଣ କ'ଣ ଅନୁଭବ କରନ୍ତି?
ନାଇଁ, ବହୁତ ମୁଁ ଯେହେତୁ ଯାହା ହଉ ଏ ପ୍ରଭୁଙ୍କର ତାଙ୍କର ଆଦେଶ ନଥିଲେ ଆମେ ଏ ଜାଗାରେ ପହଞ୍ଚିବା ବହୁତ କଷ୍ଟକର ହେଲା। ତଥାପି ମୁଁ ଆସିବି ଆସିବି ଏଇ ସମସ୍ୟାକୁ ଜାଣ ଆଜି ଆସିବି ବୋଲି ପୁଅ କହିଲେ ନାଇଁ ବାବା ଯିବା, ଯାହା ବି ଆମେ ଏଇ ପ୍ରଭୁଙ୍କ ପାଖେ ଯାଇକି ଦର୍ଶନ କରିବା। 2 ଦିନ ଛୁଟି ନେଇକି ଆସିଛି, ମୁଁ ବି ଗୋଟେ ଦିନ 2 ଦିନ ଛୁଟି କରିକି ଆସି ପ୍ରଭୁଙ୍କ ପାଖେ ଜଣେଇଛି।
ମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଛୁଟି ନେବାକୁ ପଡ଼ିଲେ ବି ଆପଣ ଛୁଟି ନେଇଯାଆନ୍ତି?
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ଯାଇ ପହଞ୍ଚିବି, ଆଉ ଯେହେତୁ ଆଉ ସେଇଟା କହିବାକୁ ପଡ଼ିବନି ଆଉ।
ହଉ, ପ୍ରଭୁଙ୍କ ପ୍ରତି ଏମିତି ଦର୍ଶନର ବ୍ୟାକୁଳତା ଥାଉ। ଇଏ ଗୋଟିଏ ଅନୁଭୂତି ନା ଆପଣ ଜୀବନରେ ଆଉ ଯେତେବେଳେ ଡାକୁଛନ୍ତି?
ବହୁତ ପ୍ରକାର ମୁଁ ଯେତେ ମୋର ପ୍ରୋବ୍ଲେମଟା ହେଇଛି, ଆ ଭିତରେ ପୁଣି ପଇସାରେ ପଛରେ ଝାଡ଼ା ଦୁଆର ଗୋଟେ ଫୁଲିକି ରହିଲା, ପୁଣି ମେଡ଼ିସିନ ଖାଇଲି, ମେଡ଼ିସିନ ତଥାପି ପ୍ରଭୁଙ୍କ ଦ୍ୱାରୁ ତାଙ୍କୁ ଡାକିଛି, ସମ୍ପୂର୍ଣ୍ଣ ଭଲ ହେଇଯାଇଛି ମୋର। ହଁ, ତା ଦେହରେ ମୁଁ ବହୁତ ପ୍ରଭୁଙ୍କୁ ମୁଁ ସବୁବେଳେ ମାନେ।
ସବୁବେଳେ ଆପଣ ଦୁଃଖରେ ଦୁଃଖରେ ରୋଗରେ ପଡ଼ିକି ଡାକିଛନ୍ତି, କେବେ ଖୁସିରେ ଥିବେ ପ୍ରଭୁଙ୍କୁ ଡାକିନା?
ନାଇଁ, ଖୁସିରେ ଥିଲେ ବି ପ୍ରଭୁ ମୁଁ ସବୁବେଳେ ଜଣାଉଛି, ପ୍ରଭୁ ସମସ୍ତଙ୍କ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହଁ ସେତିକି ମୋର ସହାନୁଭୂତି।
ଯିଏ ସମସ୍ତଙ୍କ ପାଇଁ ଡାକନ୍ତି ପ୍ରଭୁ ତା କଥା ଶୁଣନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ତ ଭକ୍ତମାନେ ଯେତେବେଳେ ଦେଖୁଛନ୍ତି, ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବା ସମୟରେ ହିଁ ସେ ଏତେ ଭାବ ବିହ୍ୱଳ ହୁଅନ୍ତି। କାରଣ ଏ ଭାବର କଥା, ହରିଙ୍କର କଥା, ପ୍ରକୃତରେ ସେଇ ପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ଭାବ ଆସିଥାଏ, ପ୍ରଭୁଙ୍କର କଥା ଯେତେବେଳେ ଶୁଣିବେ ସେଇ ଭାବ ଆସିଥାଏ। ସେଇଥିପାଇଁ ଆପଣ ଅପେକ୍ଷା କରନ୍ତି ଅନୁଭୂତି କାର୍ଯ୍ୟକ୍ରମ। ସିଂହଦ୍ୱାର ସମ୍ମୁଖରେ ଅନେକ ଭକ୍ତଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କଲୁ। ଅନେକ ଭକ୍ତିର କଥା, ଅତୀତର କଥାକୁ ଭକ୍ତମାନେ ତାଙ୍କର ମନେ ରଖିଥିବା ଅନୁଭୂତି ଦିନକୁ ଆପଣଙ୍କ ପାଖରେ ପ୍ରକାଶ କରିଛନ୍ତି ଆମର କାର୍ଯ୍ୟକ୍ରମ ମାଧ୍ୟମରେ। କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ରହିଛି। ତାପରେ ବିଦ୍ୱାନ ପଣ୍ଡିତମାନଙ୍କର ମଧ୍ୟାହ୍ନ ସମୟର ବ୍ୟାଖ୍ୟା ତଥ୍ୟକୁ ନେଇକି ରହିଛି, ତାହା ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ଜଣା ଅଜଣା ଶ୍ରୀମନ୍ଦିରର ଜାଣିବା କଥା ପହଞ୍ଚିବ, ଗୀତାର ଶ୍ଲୋକ ମଧ୍ୟ ପଡ଼ିବ, ସବୁକିଛି ଆପଣ ଶୁଣିବେ, ପୁଣି ଦର୍ଶନ କରିବେ ସେଇ ପତିତ ପାବନ ଦେବଙ୍କର ପ୍ରଭୁଙ୍କର ସିଂହଦ୍ୱାରକୁ। ରଖିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏବଂ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଜଗନ୍ନାଥ ଏବଂ ସବୁବେଳେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ କୁହନ୍ତୁ ପ୍ରଭୁ ଆପଣ।